ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଆଜି ଶ୍ରୀ ଅରବିନ୍ଦ ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ଅନଲାଇନରେ ଯୋଗଦାନ କରିଛେ। ମୁଁ ସମସ୍ତଙ୍କୁ ଶ୍ରଦ୍ଧା ଜ୍ଞାପନ କରୁଛି ଏବଂ ନମସ୍କାର ଜଣାଉଛି। ଆମେ ଆଲୋଚନା କରୁଛେ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, Book 1, Canto 5, page 77, line 112ରୁ 115। ଏଇଟିକୁ ଆମେ ଗତ 7/6/2022ରେ ପାର୍ଟ 12ରେ ପାଠ କରିଥିଲେ ଏବଂ ତାର ପୂର୍ବାପର ସମ୍ପର୍କଟି ଦେବା ପାଇଁ ମୁଁ ଆକୁ ସଂକ୍ଷେପରେ କହିଦେଉଛି। ଆମେ ପଢ଼ିଥିଲେ The Yoga of the King, Yoga of the Soul's Freedom and Greatness ଅଧ୍ୟାୟର 77, 77 ପେଜ୍, 112ରୁ 115। ଏବଂ 112ରୁ 115 ଲାଇନଟି ହେଉଛି ଯୋଉ ଚାରୋଟି ଧାଡ଼ି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବର୍ତ୍ତମାନ ଅଶ୍ୱପତି ଚେତନାର ଯେଉଁ ଉଚ୍ଚତାକୁ ପ୍ରାପ୍ତ ହୋଇଛନ୍ତି, ତାହା ତଳେ ଯେତେ ଜିନିଷ ଅଛି ତାକୁ ସେ ରିପେଲ କରିଦେଲା, ଅର୍ଥାତ୍ ତାକୁ ଆଉ ଅନେଇଲାନି, ଛାଡ଼ିଦେଲା ବା ପୁଷ୍ଟ ଆୱେ ବା ଘୁଞ୍ଚିଗଲା, ଅଲଗା ହେଇଗଲା। ତା ଆମ ପାର୍ଥିବ ଅବସ୍ଥାକୁ ଧରି ରଖି ପାରିଲା ନାହିଁ, କାରଣ ସେ ଉପରକୁ ଉଠିଗଲେ। ତାକୁ ରିଜେକ୍ଟ ବା ରିପେଲ୍ଡ କରିଦେଲା। Rejected the lowness of the earthly condition. His height repelled the lowness of the earthly condition. ସାଧକଟି ଯେତେବେଳେ ଚେତନାରେ ବହୁ ଉର୍ଦ୍ଧ୍ୱକୁ ଉଠିଯାଏ, ଏ ପାର୍ଥିବ ଚେତନାରେ ଥିଲାବେଳେ ଯୋଉ କଣ୍ଡିସନରେ ଥାଏ, ଯୋଉ ଅବସ୍ଥାରେ ଥାଏ, ସେ ଅବସ୍ଥା ଆଉ ତା କାମରେ ଲାଗେ ନାହିଁ। ତେଣୁ ତାକୁ ସବୁ ସେ ରିପେଲ କରିଦିଏ, ତାକୁ ସବୁ ପରିତ୍ୟାଗ କରେ, ତା ଆଡ଼କୁ ଆଉ ଅନାଏ ନାହିଁ, ତାକୁ ସେଗୁଡ଼ିକ ସବୁ ତୁଚ୍ଛ ମନେ ହୁଏ, ଆଉ ତା କାମରେ ଲାଗିବ ନାହିଁ ବୋଲି ସେ ଜାଣିଯାଏ। ସେଥିପାଇଁ ଅଶ୍ୱପତିଙ୍କର ଅନ୍ତରସ୍ଥ ୱାଇଡନେସ୍ ବା ବିସ୍ତୃତି ବା ବିଶାଳ ଉଦାରତା ଏକ ପ୍ରକାର ଅସନ୍ତୋଷ ଭାବ ଅନୁଭବ କରୁଛି। The wideness discontented with its frame. ଆମେ ଯଦି ଆମ ଚେତନାକୁ ଗୋଟିଏ ଫ୍ରେମ୍ ଭିତରେ ବାନ୍ଧିକି ରଖିବା, ଗୋଟେ ଚତୁଷ୍କୋଣିଆ ଫ୍ରେମ୍ ଭିତରେ ଆମ ଚେତନାକୁ ରଖିବା, ଆଲାଉ କରିବା ନାହିଁ ତାକୁ ଟପିକିରି ଯିବା ପାଇଁ ବା ଫ୍ରେମ୍ଟାକୁ ଓସାରିଆ କରିବା ନାହିଁ, ତାହେଲେ ସେ ତା ଭିତରେ ରହିକି ଡିସକଣ୍ଟେଣ୍ଟେଡ ହେବ, ତା ଭିତରେ ଆମ ଚେତନା ଭିତରେ ଅସନ୍ତୋଷ ଭାବ ହେବ। ତେଣୁ ଅଶ୍ୱପତିଙ୍କର ସେହିପରି ହବାରୁ, ଡିସକଣ୍ଟେଣ୍ଟେଡ ହେବାକୁ ଲାଗିବାରୁ, ତାଙ୍କ ଚେତନା ଅନସାଟିସ୍ଫାଏଡ ହେବାକୁ ଲାଗିବାରୁ, ତା ଫ୍ରେମ୍ ଭିତରେ ରହିକିରି ସେ ଅନସାଟିସ୍ଫାଏଡ ବା ଡିସକଣ୍ଟେଣ୍ଟେଡ ବୋଧ କରିବାରୁ, ତାର ପାର୍ଥିବ ସୀମା ଭିତରେ ରହିଥିବାରୁ ଅଶ୍ୱପତି ଉପରକୁ ଚାଲିଗଲା ବେଳକୁ ତାଙ୍କୁ ଭଲ ଲାଗୁଛି, କାରଣ ସିଏ ଆଉ ଡିସକଣ୍ଟେଣ୍ଟେଡ ହଉନାହାନ୍ତି। ସାଧକ ଯେତେବେଳେ ଉପରକୁ ଚାଲିଯାଏ, ଏଠି ଥିଲାବେଳେ ଯେମିତି ତାର ଅସନ୍ତୋଷ ଭାବ ଥାଏ, ସେ ଅସନ୍ତୋଷ ଭାବ କୁଆଡ଼େ ଚାଲିଯାଏ ଏବଂ ଫଳରେ ସାଧକ, ଅଶ୍ୱପତି ସାଧକ ମାନଙ୍କର ପ୍ରତିନିଧି, ସିଏ ଏ ପ୍ରକୃତିର ଯେତେ ଟର୍ମସ ଆଣ୍ଡ କଣ୍ଡିସନ ସବୁ ଅଛି, ଆମେ ଯାକୁ ମାନିକିରି ଚଳୁଛୁ, ସିଏ ତାକୁ ସ୍ୱୀକାର କରିବାକୁ ଇଚ୍ଛା କରୁନାହାନ୍ତି, କାରଣ ସେ ଆଉ ଲିମିଟେଡ ଫ୍ରେମ୍ ଭିତରେ ନାହାନ୍ତି, ଉପରକୁ ଚାଲିଗଲେ। ତେଣୁ ପ୍ରକୃତି ସହିତ ଯେତେ ଏଗ୍ରିମେଣ୍ଟ ସେ କରିଥିଲେ, ତାକୁ ସବୁ ରିସାଇଲ୍ଡ କରିବା ଆରମ୍ଭ କରିଦେଲେ। ରିସାଇଲ୍ଡର ଅର୍ଥ ହେଉଛି କ୍ୟାନସେଲ କରିଦେବା, ସେଥିରୁ ଓହରି ଆସିବା। ଏଇ ରିସାଇଲ୍ଡଟା ହେଉଛି ଗୋଟେ ଟେକ୍ନିକାଲ ଟର୍ମ କନଷ୍ଟ୍ରକ୍ସନ ୱାର୍କରେ ବା ଗୋଟେ ଇଞ୍ଜିନିୟରିଂ ଟର୍ମ। ଯେତେବେଳେ ଜଣେ କଣ୍ଟ୍ରାକ୍ଟର କିଛି ଗୋଟେ କନଷ୍ଟ୍ରକ୍ସନ, ବ୍ରିଜ କନଷ୍ଟ୍ରକ୍ସନ ହଉ, ବିଲ୍ଡିଂ କନଷ୍ଟ୍ରକ୍ସନ ହଉ, ରୋଡ କନଷ୍ଟ୍ରକ୍ସନ ହଉ, ଗୋଟେ ଏଗ୍ରିମେଣ୍ଟ କରିଥାଏ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ସେଇ କାମଟି କରିବ, ତାର ସେଡ୍ୟୁଲ ଅଫ ରେଟ୍ ଦେଇଥାଏ, ସେଇ ରେଟ୍ ଅନୁସାରେ କରିବ, time bound program, time schedule ବି ଦେଇଥାଏ। କିନ୍ତୁ କିଛି ଦିନ କାମ କଲା ପରେ ସେ ଦେଖିଲା, ଯୋଉ ରେଟ୍ ସେ କୋଟ୍ କରିଥିଲା ତାକୁ ତାଠାରୁ ଅଧିକ ପେମେଣ୍ଟ କରିବାକୁ ପଡୁଛି ଲେବର ମାନଙ୍କୁ, କଷ୍ଟ ବି ବଢିଗଲାଣି, ତେଣୁ ମ୍ୟାଟେରିଆଲ କଷ୍ଟ ବଢିଗଲାଣି, ଲେବର କଷ୍ଟ ବଢିଗଲାଣି।
ତେଣୁ ଏ କାମ ଟିକେ କଲେ ତାର ଲାଭ ହବନି, ବରଂ କ୍ଷତି ହବ। ସେଥିପାଇଁ ସେ ଏଇ ପ୍ରକାର କଣ୍ଟ୍ରାକ୍ଟରୁ ଓହରି ଆସେ, ଯାହାକୁ ରିସାଇନ୍ଡ ବା ରିସାଇଲ ବୋଲି କହୁଛନ୍ତି ପ୍ରଭୁ ଏଠି। ସେ ଲେଖିଦିଏ, ମୁଁ ଏ ପ୍ରକାର କଣ୍ଟ୍ରାକ୍ଟରେ ଆଉ କାମ କରିପାରିବି ନାହିଁ, ମୋ କଣ୍ଟ୍ରାକ୍ଟଟିକୁ କ୍ଲୋଜ କରିଦିଆଯାଉ, ସ୍ପର୍ଣ୍ଣ କରିଦିଆଯାଉ, କାରଣ ଏଇଟା ଗୋଟେ ହାର୍ସ କଣ୍ଟ୍ରାକ୍ଟ, ମୋର କ୍ଷତି ହେଲା ଭଳିଆ କଣ୍ଟ୍ରାକ୍ଟ, ମୁଁ ଆକୁ କରିପାରିବି ନାହିଁ। ତାର ନିୟମ ହେଉଛି, ଯଦି ଜଣେ ଓହରିଗଲା, ଯେତିକି କାମ କରିଛି ତା ହିସାବ ହବ, ତା ରେଟ୍ରେ ତାକୁ ଦେଇ ଦିଆଯିବ ପଇସା। ଯୋଉ କାମ ବାକି ରହିଲା ତାକୁ ଯୋଉ କଣ୍ଟ୍ରାକ୍ଟର କରିବ, ତାଠାରୁ ଯଦି ଅଧିକ ରେଟ୍ ତାକୁ ପେମେଣ୍ଟ କରାଯାଏ, ତାହେଲେ ଅଧିକ ଯେତିକି ହେଲା, ଧରନ୍ତୁ ଇଏ କରିଥିଲା ଗୋଟେ ସ୍କୋୟାର ଫୁଟକୁ 5000 ଟଙ୍କାରେ କରିବ ବୋଲି ଫିନିଶ୍ଡ ଆଇଟମ୍, କିନ୍ତୁ ସିଏ କହିଲାଣି ମୁଁ 5500 ନେବି। ତେଣୁ 500 ଟଙ୍କା ଯୋଉ ଅଧିକା ହେଲା ତାକୁ ପ୍ରିଭିୟସ୍ କଣ୍ଟ୍ରାକ୍ଟର ପୂରଣ କରିବ ବୋଲି ରିସାଇନମେଣ୍ଟ ଅର୍ଡର ନିୟମରେ ଅଛି, ଏଗ୍ରିମେଣ୍ଟରେ ସେ ସାଇନ୍ କରିଛି। ସେ ଯଦି ନଦେଲା ତାପରେ ଟ୍ରିବ୍ୟୁନାଲ ଅଛି, ଅମୁକ ଅଛି, ଇତ୍ୟାଦି ଇତ୍ୟାଦି କଥା ହବ। ତେଣୁ ବର୍ତ୍ତମାନ ଅଶ୍ୱପତି କଣ କରୁଛନ୍ତି? ସିଏ ପ୍ରକୃତି ସହିତ ଏଠି ଥିଲାବେଳେ ଯୋଉ ଏଗ୍ରିମେଣ୍ଟ କରିଥିଲେ ଯେମିତି ଚଳିବେ, କେମିତି ଚଳିବେ? ଫର ଏକ୍ଜାମ୍ପଲ, ବର୍ଷା ହେଲେ ଛତା ଧରିବେ, ଖରା ହେଲେ ଛତା ଧରିବେ, ମୁଣ୍ଡରେ ପଗଡ଼ି ବାନ୍ଧିବେ, ଜ୍ୱର ହେଲେ ପାରାସିଟାମଲ ଖାଇବେ, ବା କିଛି ଗୋଟେ ପଢିକିରି ଆକ୍ୱାର କରିବାକୁ ହେଲେ ରାତି ଅନିଦ୍ରା ହେବେ। ଏଇ ଯୋଉ ଏଗ୍ରିମେଣ୍ଟ ଗୁଡାକ ସବୁ ହେଇଥିଲା, ମନ ମାନସିକ ଭାବରେ ଯଦି କିଛି ବିରକ୍ତି ପ୍ରକାଶ କଲେ କାଳେ କ୍ଷତି ହେବ, କରିବାକୁ ବାଧ୍ୟ ନୁହନ୍ତି, ସେଥିପାଇଁ ଭିତରେ ଭିତରେ ତାକୁ ମାରିକିରି ରୋଗଗ୍ରସ୍ତ ହେବେ। ଏଇ ଯୋଉ ଗୁଡାକ ସବୁ ଥିଲା, ସେଇ କଣ୍ଟ୍ରାକ୍ଟଟାକୁ ସେ ଚାହୁଁଛନ୍ତି ବର୍ତ୍ତମାନ ତା ଦେହରୁ ଓହରି ଯିବା ପାଇଁ, ତାକୁ ରିସାଇଲ କରିଦେବା ପାଇଁ। ଆଉ ମୁଁ କରିପାରିବିନି, ମୋର ଏଇଟା ହାର୍ସ କଣ୍ଟ୍ରାକ୍ଟ, ଏ କଣ୍ଟ୍ରାକ୍ଟରେ ମୋର କିଛି ଲାଭ ହବନି, ମୋ ଉପର ଚେତନାକୁ ଚାଲି ଯାଉଛି, ତେଣୁ ପ୍ରକୃତି ସହିତ କଣ୍ଟ୍ରାକ୍ଟଟାକୁ ମୁଁ ଏଇଠି କ୍ୟାନସେଲ କରିଦେଉଛି। ଏଠି ଗୋଟେ ୱାର୍ଡ ଅଛି ସ୍ପର୍ନ। ଏଇ ସ୍ପର୍ନ ବିଷୟରେ ଆମେ ଆରଥରକ ଆଲୋଚନା କରିଥିଲେ। ସ୍ପର୍ନ ଅର୍ଥ ହଉଛି ଗୋଟେ ଏ ହାର୍ସ କଣ୍ଟ୍ରାକ୍ଟଟିକୁ ପ୍ରାଉଡଲି ରିଜେକ୍ଟ କରିଦେବା। କାରଣ ଯେତେବେଳେ କଣ୍ଟ୍ରାକ୍ଟର ଜାଣିଯାଏ ଏହା ଦ୍ୱାରା ମୋର ବହୁତ କ୍ଷତି ହଉଛି, ଆକୁ ରିଜେକ୍ଟ ନ କଲେ ମୋର କ୍ଷତି ହବ, ମୁଁ ସମ୍ଭାଳି ପାରିବି ନାହିଁ, ସେଥିପାଇଁ ପ୍ରାଉଡଲି ତାକୁ ରିଜେକ୍ଟ କରିକି ଚାଲିଯାଏ। ଅଶ୍ୱପତି ସେୟା କରିଛନ୍ତି। ଅଶ୍ୱପତି ଯେତେବେଳେ ଉର୍ଦ୍ଧ୍ୱତର ଜଗତକୁ ଚାଲି ଯାଉଛନ୍ତି, ଲୋନେସ୍ ଅଫ ଆର୍ଥ ସହିତ ସିଏ ଆଉ ଏଗ୍ରିମେଣ୍ଟ କରିବାକୁ ରାଜି ହଉନାହାନ୍ତି। ଯୋଉ ଏଗ୍ରିମେଣ୍ଟ ଆଗରୁ କରିଥିଲେ ତାକୁ ରିସାଇଲ କରିବା ପାଇଁ ବା ପ୍ରାଉଡଲି ରିଜେକ୍ଟ କରିଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ କି ସେ ପ୍ରକୃତି ସହିତ କଥାବାର୍ତ୍ତା ହେଇକି କହୁଛନ୍ତି, ମୁଁ ଆଉ ଏଠି କାମ କରିପାରିବି ନାହିଁ, ମୁଁ ଉଚ୍ଚତର ଚେତନାକୁ ଚାଲିଯାଉ। ତାକୁ ସ୍ପର୍ଣ୍ଣ କରିଦେଲେ, ପ୍ରାଉଡଲି ରିଜେକ୍ଟ କରିଦେଲେ। ଆଣ୍ଡ ଡିମିନିସ୍ଡ ଲିଜ୍, ଏ ପ୍ରକୃତିଠୁ ଯୋଉ ଲିଜ୍ ନେଇଥିଲେ ଏହା ଏହା କରିବେ, ଏତିକି ଦିନ ବଞ୍ଚିବେ, ତାକୁ ଡିମିନିଶ କରିଦେଲେ। ଡିମିନିଶ ଅର୍ଥ ତାକୁ ନ୍ୟୁନ ମୂଲ୍ୟହୀନ କରିଦେଲେ, କରିଦେଇକି ଛାଡ଼ିଦେଲେ। ତେଣୁ ପ୍ରଭୁ ଏଇ ପଦ୍ଧତିରେ କହୁଛନ୍ତି, ଅଶ୍ୱପତି ଉପରକୁ ଚାଲିଗଲେଣି, ତଳ ଜିନିଷ ତାଙ୍କୁ ଆଉ ଭଲ ଲାଗୁନାହିଁ, ତଳେ ପ୍ରକୃତି ସହିତ ନେଚର ସହିତ ଯୋଉ ଏଗ୍ରିମେଣ୍ଟ କରିଥିଲେ ତାକୁ ସେ କ୍ୟାନସେଲ କରିଦେବା ପାଇଁ ପ୍ରସ୍ତୁତ ହେଇଗଲେଣି। ତାଙ୍କ ଚେତନାର ଉଚ୍ଚତା ପାଖରେ ପାର୍ଥିବ ଅବସ୍ଥା ତୁଚ୍ଛ, ଚାରି କାନ୍ଥ ମଧ୍ୟେ ଆବଦ୍ଧରେ ସ୍ଥିତ ବିସ୍ତୃତିର ଅସନ୍ତୋଷ। ଫ୍ରେମ୍ ଭିତରେ, ଚାରି କାନ୍ଥ ଭିତରେ ଯଦି ହେଲା, ଆମେ ଗୋଟେ ଜିନିଷ ବିସ୍ତାର ଲାଭ କରିବାକୁ ଇଚ୍ଛା କରୁଛୁ, ଆମେ ତାକୁ ଚାରିଆଡୁ ବାନ୍ଧିକି ଫ୍ରେମରେ ରଖିଦେବା ଭିତରେ ସେ ଅସନ୍ତୋଷ ଲାଭ କରିବ। ସେମିତି ସେ ବନ୍ଧା ହେଇକିରି ପ୍ରକୃତି ସହିତ ଥିଲେ, ଚାରି କାନ୍ଥରେ ବନ୍ଧା ହେଇ ରହିଲା ଭଳିଆ ଭିତରେ ସେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି, ମୁଁ ଉପରକୁ ଚାଲିଯିବି, ଏ ଏଗ୍ରିମେଣ୍ଟଟାକୁ ସାଇନ୍ କରିଦେବି। ପ୍ରକୃତିର ଏଠି ଯେତେ ସର୍ତ୍ତାବଳୀ ସ୍ୱୀକୃତି ଲଭୁ ନାହାନ୍ତି, ପ୍ରତ୍ୟାଖ୍ୟାନ ତାଙ୍କୁ କରିଦେବା ପାଇଁ ଅଗ୍ରସର ହେଉଛନ୍ତି। କିଏ? ଅଶ୍ୱପତି। ଯେଉଁ ଚୁକ୍ତିନାମା ଫଳପ୍ରଦ ନୁହେଁ, ଲାଭ ନାହିଁ ତାକୁ ରଖି, ଓହରିବା ଛଡା ଅନ୍ୟ ପନ୍ଥା ନାହିଁ, କ୍ଷତି ପରିମାଣ ଦେଖି। ପ୍ରଭୁ ଏଠି କଣ୍ଟ୍ରାକ୍ଟର ବିଦ୍ୟାଟିକୁ ଲେଖିଛନ୍ତି, କନଷ୍ଟ୍ରକ୍ସନ ୱାର୍କ କଥାଟି କହୁଛନ୍ତି ଏବଂ agreement work order ପାଇଲା, ଏଗ୍ରିମେଣ୍ଟ ହେଲା ପରେ ଯାଇ ୱାର୍କ ଅର୍ଡର ଦିଆଯିବ। ପାଇଲା ପରେ କ୍ଷତି ହେଲା ବୋଲି ହାର୍ସ କଣ୍ଟ୍ରାକ୍ଟ ହେଇଗଲା ଯେତେବେଳେ, ଏଇ ଶବ୍ଦ ଗୁଡ଼ିକ ପ୍ରଭୁ ନେଇଛନ୍ତି। ପ୍ରଭୁ ଶ୍ରୀଅରବିନ୍ଦ ତ ସବୁ କଥା ଜାଣିଥିଲେ, ତାଙ୍କ ଭିତରେ ପ୍ରଚ୍ଛନ୍ନ ଭାବରେ ସବୁ ରହିଥିଲା, କାଲି ସେ ପ୍ରକାଶ କରିବା ପାଇଁ ଯେତେବେଳେ ଇଚ୍ଛା କଲେ ସେତେବେଳେ ପ୍ରକାଶ କରିଦେଲେ। ଏବଂ ଏଇ ହେଉଛି କଥା। ଆଉ ସାଧକ ଉପରକୁ ଚାଲିଗଲା ପରେ ପାର୍ଥିବ ବ୍ୟବସ୍ଥା ସହିତ ଯୋଉ ସମ୍ପର୍କିତତା ଥିଲା, ସମ୍ପର୍କ ଥିଲା, ଯୋଉ ଏଗ୍ରିମେଣ୍ଟ କରିଥିଲା ଏହା ଏହା କରିବ ବୋଲି, ସେ ଏଗ୍ରିମେଣ୍ଟଟାକୁ ରିସାଇନ୍ କରିଦେଲେ, ରିସାଇଲ୍ କରିଦେଲେ, ଅର୍ଥାତ୍ ତାକୁ କ୍ୟାନସେଲ କରିଦେଇକି ଉପରକୁ ଚାଲିଗଲେ। ଏବଂ ପ୍ରତ୍ୟେକ ସାଧକ ଯେତେବେଳେ ଉପରକୁ ଯାଆନ୍ତି, ନିମ୍ନରେ ଯୋଉ ଏଗ୍ରିମେଣ୍ଟ ସବୁ କରିଥାନ୍ତି, ମାଙ୍କ ପାଖକୁ ଗଲେ ମା କୁହନ୍ତି, ଆଉ ପଛକୁ ଫେରି ଚାହାନା, ତାକୁ ସବୁ କ୍ୟାନସେଲ କରିଦେ, ନହେଲେ ଏଠି ଯାହା ପାଇଛୁ ସେ ସବୁ ଚାଲିଯିବ। ତେଣୁ ଏଇ ବ୍ୟବସ୍ଥାଟି ପ୍ରଭୁ ଏଠି ଆମକୁ ସୂଚନା ସ୍ୱରୂପ ଚିତ୍ରକଳ୍ପ ଆକାରରେ ଆମକୁ କହୁଛନ୍ତି। ତାପରେ ଆସିବା 116ରୁ 118 ଲାଇନ ସେଇ ପୃଷ୍ଠାରେ। Only beginnings are accomplished here. Our basic basis, our base, base apostrophe s, base matter seems alone complete. An absolute machine without a soul. ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ଆମେ ଏଠି କେମିତି କାମ କରୁଛେ, କାମ ସମ୍ପୂର୍ଣ୍ଣ ହେଉଛି କି ନାହିଁ? ଆମେ ମାଟର ବେସ୍ରେ, ଏଇ ଜଡ଼ ବସ୍ତୁର ମୂଳଦୁଆ ଉପରେ ଠିଆ ହେଇଛେ। ଆମେ ଭାବୁଛୁ ଜଡ଼ ବସ୍ତୁଟା କମ୍ପ୍ଲିଟ ହେଇଯାଇଛି, ବ୍ରିଜ ତିଆରି ହେଇଛି କମ୍ପ୍ଲିଟ, ପଥର ଖଣ୍ଡେ ପାହାଡ଼ରୁ ନେଇ ଆଇଲେ କମ୍ପ୍ଲିଟ, ସବୁ ଜଡ଼ ବସ୍ତୁ ଆମକୁ ମନେ ହୁଏ କମ୍ପ୍ଲିଟ ବୋଲି ପ୍ରତ୍ୟେକ ଜିନିଷ, କିନ୍ତୁ ପ୍ରକୃତରେ ସେହା କମ୍ପ୍ଲିଟ ନୁହେଁ, ସେ ଇନକମ୍ପ୍ଲିଟ, କମ୍ପ୍ଲିସନର ଗୋଟେ ଖଣ୍ଡିତ ରୂପ। ଆୱାର ବେସିସ୍, ବେସ୍, ବେସ୍ ମାନେ ମୂଳଦୁଆର, ମାଟର ବା ମୂଳଦୁଆରେ ଯୋଉ ପଥର ପଡ଼ିଥାଏ, ଯୋଉ ମ୍ୟାଟେରିଆଲ ପଡ଼ିଥାଏ, ଯୋଉ ଜଡ଼ ଥାଏ, that seems alone complete, ମନେ ହୁଏ ତାହା କମ୍ପ୍ଲିଟ। କାହିଁକି ନା ଆମେ ଏଠି ଯୋଉ କାମ କରୁ ସେ କାମ ସରେ ନାହିଁ, ସେ କେବଳ ବିଗିନିଂ, ଆରମ୍ଭ ମାତ୍ର। ଏବଂ କେବଳ ସେଇ ଆରମ୍ଭ ମାତ୍ର, ପ୍ରଥମ ପାହାଚଟି ଏଠି ଆକମ୍ପ୍ଲିସ୍ଡ କରାହେଇଥାଏ। ପ୍ରଥମ ପାହାଚଟି କରିବା କାମ ସରିଥାଏ। ଆକମ୍ପ୍ଲିସ୍ଡ ମାନେ କର୍ମ ସମାହିତ ହବା। ଆମେ ତାପରେ କିଛି କରୁନେ, ସେ ଗୋଟିଏ ପାହାଚ ଗଢି ଦେଇକିରି ଭାବୁ ଆମେ ସରିଗଲା, ଆମର ସବୁ କମ୍ପ୍ଲିଟ ହେଇଗଲା। କାରଣ ଜଡ଼ର ନିୟମଟି ହଉଛି ସେଇଆ। ଆମେ absolute machine without a soul. ଆମେ କାମ କରୁଛୁ ମନ ପ୍ରାଣ ଶରୀର, ମେସିନ ଭଳିଆ କାମ କରିଯାଉଛୁ। ଗୋଟେ ମେସିନ ଦେହରେ ଯେମିତି ବ୍ୟାଟେରୀ ପୁରେଇ ଦେଲେ ତାର ସେ କିଛି ବାଟ ଦୌଡ଼ିଯିବ, ପୁଣି ବନ୍ଦ ହେଇଯିବ। ଆମେ ସେମିତି କିଛି ବାଟ ଦୌଡ଼ି ଯାଉଛୁ ଯନ୍ତ୍ରବତ୍, ଏବଂ ସେ ଯନ୍ତ୍ର ଭିତରେ ସୋଲ ନାହିଁ। ଆମେ ଯଦି ଯନ୍ତ୍ରବତ୍ କାମ କରି କରିକି ଚାଲିଛୁ, ଆମ ଭିତରେ ବି ସୋଲର ଦେଖା ନା ଗନ୍ଧ ନାହିଁ। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ ମଣିଷମାନେ ବର୍ତ୍ତମାନ ଏକ ପ୍ରାରମ୍ଭିକ ଅବସ୍ଥାରେ ଅଛେ, ଓନ୍ଲି ବିଗିନିଂସ୍, ଏବଂ ଆମର ସଫଳତା ମଧ୍ୟ ଏକ ଆରମ୍ଭ ମାତ୍ର, ଆକମ୍ପ୍ଲିସ୍। ପ୍ରକୃତରେ ଜଡ଼ବସ୍ତୁ ମାନେ ସମ୍ପୂର୍ଣ୍ଣ ହେବା ପରି ଦେଖାଯାଉଛନ୍ତି ଏବଂ ଲ ଅଫ ଫିଜିକାଲ ନେଚରକୁ ବା ଜଡ଼ବସ୍ତୁର ନିୟମକୁ ମେକାନିକାଲି ଗଡ଼ାଳିକା ପ୍ରବାହରେ ଅନୁସରଣ କରି ଆମେ ଚାଲିଛୁ, like an absolute machine without a soul. ଏକ ଆତ୍ମା ରହିତ ସ୍ୱୟଂକ୍ରିୟ ଶକ୍ତିଶାଳୀ ଯନ୍ତ୍ର, ଯାହା ଆମ ଜୀବନକୁ ବହୁ ପରିମାଣରେ ପ୍ରଭାବିତ କରୁଛି। ଏଠାରେ କେବଳ ପ୍ରାରମ୍ଭିକ କାର୍ଯ୍ୟ ଅନୁଷ୍ଠିତ ହେଉଅଛି, ପ୍ରତ୍ୟୟ ହେଉଅଛି ଜଡ଼ ମୂଳଦୁଆ ସତେବା ଶେଷ ହୋଇଛି, ଆଉ କିଛି ହେଇନି, କେବଳ ଫାଉଣ୍ଡେସନ ପଡ଼ିଛି। ଜଡ଼ର ନିୟମ ଆଗକୁ ବଢୁଛି ଗଡ଼ାଳିକା ପ୍ରବାହରେ, ଆତ୍ମାରୁ ରହିତ ସ୍ୱୟଂକ୍ରିୟ ଏକ ଯନ୍ତ୍ର ଶକ୍ତି ସାହାଯ୍ୟରେ। ଆମେ କହିବା ବିଲ୍ଡିଂ ତ କମ୍ପ୍ଲିଟ ହେଇଗଲା, କମ୍ପ୍ଲିସନ ରିପୋର୍ଟ ଦିଆ ହେଇଗଲା, ଘର ପ୍ରତିଷ୍ଠା ହେଇଗଲା, ଆଉ ସରିଲାନି କଣ? ଶ୍ରୀଅରବିନ୍ଦ ସେ କଥା କହୁନା, କିନ୍ତୁ ଯାହା ଆମେ ଗଢୁଛୁ ଏଠି ସବୁ ଅସମ୍ପୂର୍ଣ୍ଣ। ଯଦି ତା ସମ୍ପୂର୍ଣ୍ଣ ହେଇଥାନ୍ତା, ତାହେଲେ ଆଉ କିଛି ଦିନ ପରେ ଆମକୁ କାହିଁକି ସେଇ ଘରଟି ଭଲ ଲାଗନ୍ତା ନାହିଁ? ଆମେ ଆଉ ଏକ ଘର ବା ତାକୁ ଆଉ ଟିକେ ଉନ୍ନତତର କରିଥିଲେ ଭଲ ହେଇଥାନ୍ତା, ଆଉ ଏକ ଡିଜାଇନ ଉନ୍ନତତର ଅଲ୍ଟ୍ରା ମଡର୍ନ ଡିଜାଇନଟି କରିଥିଲେ ପସନ୍ଦ ହେଇଥାନ୍ତା ସମସ୍ତଙ୍କର, ଆମକୁ ଖୁସି ଲାଗିଥାନ୍ତା। ଏକଥା ଆମେ ଚିନ୍ତା କରୁନାହିଁ। ସବୁ କଥା ଆମର ସେୟା। ସେଥିପାଇଁ ପ୍ରଭୁ କହୁଛନ୍ତି, ମଣିଷ ଯାହା କରୁଛି ସେ ଗୋଟେ ଗଡ଼ାଳିକା ପ୍ରବାହରେ ମେସିନ ବତ୍, ଯନ୍ତ୍ରବତ୍ କରିଯାଉଛି, ତେଣୁ ସେ ଯନ୍ତ୍ର ଭଳିଆ କାମ କରୁଥିବାରୁ, ଯନ୍ତ୍ର ଯେମିତି କାମ କରେ, ଗୋଟେ ଜଡ଼ ଚାଲୁଥାଏ, ଇଲେକ୍ଟ୍ରିକ କରେଣ୍ଟର ହଉ ବା ଡ୍ରାଏ ସେଲର ହଉ, ସେ କିଛି ଜାଣୁନଥାଏ, କାରଣ ତାର ସୋଲ ନାହିଁ। ଏ ମଣିଷ ହଉଛି ସେଇଆ, ସିଏ ସେମିତି ଯନ୍ତ୍ରବତ କରି ଯାଉଛି, ତାର ସୋଲ କହିଲେ କିଛି ନାହିଁ, ଆତ୍ମା କହିଲେ କିଛି। ସେ କେବଳ ଆତ୍ମାରୁ ରହିତ ସ୍ୱୟଂକ୍ରିୟ ଏକ ଯନ୍ତ୍ର ଶକ୍ତି ସାହାଯ୍ୟରେ ଜଡ଼ର ନିୟମ ଆଗକୁ ବଢୁଛି ଗଡ଼ାଳିକା ପ୍ରବାହରେ। ଚିରାଚରିତ ପ୍ରଥା ଏଇଆ ଥିଲା, ଏଇଆ ହବ। ସେଇ ଗଡ଼ାଳିକା ପ୍ରବାହରେ ସବୁ ହଉଛି। ଆମେ ଯଦି ଟିକେ ତଳେଇକିରି ଦେଖିବା, ଟିକେ ବିଚାରକୁ ନବା, ସବୁ ଜିନିଷ ଦେଖିବା, ଆମେ ସ୍ରୋତରେ ଭାସିକିରି କାମ କରୁଛୁ। ଆଗରୁ ୟା ଥିଲା, କାହିଁକି ହବନି? ବେଳେ ବେଳେ ଆମେ କହୁଛୁ ଆମର ଏଇଟା ହଉଛି ପ୍ରତିଷ୍ଠିତ ନିୟମ, ଆମର ଇଏ ଗୋଟେ ଏମିତି ନିୟମ, ଆକୁ ଭଙ୍ଗା ଯାଇପାରିବ ନାହିଁ, ଯଦି ଭାଙ୍ଗିଲେ ପ୍ରଳୟ ହବ, ରକ୍ତପାତ ହବ। କାହିଁକି ନା ଆମେ ଆତ୍ମା ରହିତ କାର୍ଯ୍ୟ ଯନ୍ତ୍ରବତ କରୁଛୁ, ସେଇ ଯନ୍ତ୍ର ଯାହା ଆମକୁ କହିଦଉଛି ତାକୁ ସମ୍ଭାଳିକି ରଖିବା ପାଇଁ ବ୍ୟବସ୍ଥା କରିଚାଲିଛୁ। ତାପରେ ପ୍ରଭୁ କହୁଛନ୍ତି, ଅର୍ ତା ପରପଦରେ ଚାରୋଟି ଧାଡ଼ି, or all seems a misfit of half idea. ତାପରେ କହୁଛନ୍ତି ଯୋଉ କାମ ଆମେ କରୁଛୁ ଯନ୍ତ୍ରବତ, ସେ ଯନ୍ତ୍ରବତ କାମଟି କେମିତି ଲାଗୁଛି ଆମକୁ? ଅର୍ ଅଥବା all seems a misfit of half idea. ଯେତେ ଆମେ କରୁ, ଯେତେ ବୁଦ୍ଧିଆ ଲୋକ ହଉନା କାହିଁକି, ଯେତେ ପ୍ରକାର ଟେକ୍ନିକ ଆପ୍ଲାଏ କରିକିରି ଗୋଟେ ବିଲ୍ଡିଂ ଇରେକ୍ଟ କରୁନା କାହିଁକି, ବ୍ରିଜ କନଷ୍ଟ୍ରକ୍ସନ ହଉନା କାହିଁକି, ତା ଭିତରେ ଏମିତି କିଛି ଜିନିଷ ରହିଛି ସେଇ କାମ ପାଇଁ କି that is misfit, ବା ଯିଏ କାମ କରଉଛି ସିଏ ମିସଫିଟ୍ ହେଇପାରେ। ତେଣୁ କାମଟି ଠିକ ଭାବରେ ହଉନାହିଁ, ମ୍ୟାଟେରିଆଲଟା ଯେମିତି ଲାଗିବା କଥା ସେମିତି ଲାଗିପାରୁନାହିଁ। ଧରନ୍ତୁ ଯୋଉ ଗୋଡ଼ିଟି ଲାଗିବା କଥା ଯୋଉ ସାଇଜର, ସେ ଗୋଡ଼ି ନ ଲାଗି ବଡ଼ ଗୋଡ଼ି ଲାଗିଗଲା, କାମଟା ମିସଫିଟ୍ ହେଲା। ତାକୁ ଯଦି ସିଭ୍ ଆନାଲିସିସ୍ କରାଗଲା, ଦେଖାଗଲା ଧରନ୍ତୁ 8 mm ର ଗୋଡ଼ି ଲାଗିବା କଥା, ଗୋଡ଼ି ଗୁଡ଼ାକ 12 mm ଲାଗିଛି, ତେଣୁ ନିଶ୍ଚୟ ଷ୍ଟ୍ରକ୍ଚରଟା ୱିକ୍ ହେବ, କାରଣ ସେଟା ଡିଜାୟାର୍ଡ ମେଟେରିଆଲ କ୍ୱାଲିଟି ହେଲା ନାହିଁ। ସେଥିପାଇଁ କି ପ୍ରଭୁ କହୁଛନ୍ତି, ମନେ ହେଉଛି ଏଠି ସବୁ ଯାକ ହାଫ୍ ଆଇଡିଆରେ ତିଆରି ହେଉଛି, କେହି ପୁରାପୁରି ଆଇଡିଆ ପାଇନାହାନ୍ତି। ନାଇଁ, ହାଫ୍ ଆଇଡିଆ ନ ହେଇଥିଲେ କାହିଁକି ଆଡିସନ ଅଲ୍ଟରେସନ ହୁଅନ୍ତା? ଗୋଟେ ଗୋଟେ ବିଲ୍ଡିଂ ଭାଙ୍ଗି ପଡୁଛି, ଭାଙ୍ଗି ଦେଇକିରି ଆଉ ଥରେ ହଉଛି ବା ନିଜେ ସେ କୋଲାପ୍ସ କରିଯାଉଛି। ତାର କାରଣ ଏଇ କାମଟି ମିସଫିଟ୍ ମାନଙ୍କ ଦ୍ୱାରା ହଉଛି। Everything is misfit here. ୟା ତାର ଫିଟନେସ୍ ନାହିଁ ଯାହାର, ସେଇ ଯଦି କାମ କଲା ଭାଙ୍ଗିବ ତ ଭାଙ୍ଗିବ ନିଶ୍ଚିତ ଭାବରେ। ତେଣୁ ହାଫ୍ ଆଇଡିଆରେ ସବୁ କାମ ହଉଛି ବୋଲି ପ୍ରଭୁ କହୁଛନ୍ତି। ମନେ ହଉଛି all seems or we saddle with the vice of earthly form. Saddle ହଉଛି ଘୋଡ଼ା ପିଠିରେ ପଡ଼ିଥିବା ଜିନ୍ ଯାହା କୁହନ୍ତି, ଯୋଉଥିରେ ଘୋଡ଼ା ସହିସ ବା ଚଳେଇବ ଘୋଡ଼ାକୁ, ରାଇଡର, ସେ ତା ଉପରେ ବସିବ, ଗଦି ଭଳିଆ ହେଇଥାଏ। ତା ତଳେ ଗୋଡ଼ ଭର୍ତ୍ତି କରିବା ପାଇଁ ଦିଟା ମୁଣି ଥାଏ, ସେଥିରେ ଗୋଡ଼ ଭର୍ତ୍ତି କରିକିରି ସେ ହଲି ହଲିକା ଯିବ। ତାକୁ କୁହାଯାଏ ସାଡଲ ବା ଘୋଡ଼ା ପିଠିରେ ପଡ଼ିଥିବା ଜିନ୍। ତାକୁ ଘୋଡ଼ା କିନ୍ତୁ ତାକୁ ରଖିବାକୁ ଇଚ୍ଛା କରେନି, କାରଣ ତାକୁ ସଲସଲ ଲାଗେ, ସେ ଫୋପାଡ଼ି ଦେବାକୁ ଇଚ୍ଛା କରେ। କିନ୍ତୁ ତାକୁ ତା ଉପରେ ନଦି ଦିଆଯାଇଥାଏ ଏବଂ ଘୋଡ଼ାର ସହିସ ବା ଚାଳକ ତା ଉପରେ ଡେଇଁ ପଡ଼ିକି ବସିଲେ ଜବରଦସ୍ତ ତା ପିଠି ଉପରେ ସେ ରହିଯାଏ, ଚାପି ହେଇକି ରହିଯାଏ। ସେହିପରି ଆମେ କଣ କରୁଛୁ, ଏ ଆର୍ଥଲି ଫର୍ମକୁ ପ୍ରଭୁ କେମିତି ଲେଖିଛନ୍ତି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଏ ପୃଥିବୀରେ ଯେତେ ଜିନିଷ ଆମେ ଦେଖୁଛେ, ଯୋଉମାନଙ୍କ ରୂପ ଅଛି, ଯୋଉମାନଙ୍କ ଆକୃତି ଅଛି, ଏ ଫର୍ମ ମାନେ ଆକାର, ଆକୃତି, ଏ ଯୋଉ ଆକାରର ଯିଏ ଅଛନ୍ତି, ଆମେ ତାକୁ ସାଙ୍ଗେ ସାଙ୍ଗେ କଣ କରୁଛୁ, ଦେଖିଦେଲା ମାତ୍ରକେ ଆମେ ଉଚ୍ଚତର ଚେତନା ସହିତ ତାକୁ ଯୋଡ଼ି ଦଉଛୁ। ଯୋଡ଼ି ଦେଇକିରି ତାକୁ ଜୋର ଟାଇଟ କରି ବାନ୍ଧି ଦଉଛୁ। ଆମର ହାଫ ମିସଫିଟ୍ ଆଇଡିଆ ଏବଂ ଉପରେ ଥିବା ଜିନିଷକୁ ଏ ଆର୍ଥଲି ଫର୍ମ ସହିତ ଯୋଡ଼େଇ ଦଉଛୁ, ବାନ୍ଧି। ଭାଇସର ଅର୍ଥ ହଉଛି, ସାଡଲ ଅର୍ଥ ହେଲା ଘୋଡ଼ାର ଜିନ୍। ଭାଇସର ଆପଣମାନେ ଜାଣିଥିବେ, ଭର୍ଚୁର ଅପୋଜିଟ ୱାର୍ଡ ହଉଛି ଭାଇସ୍, ପାପ ପୁଣ୍ୟ। ପୁଣ୍ୟ ହେଲା ଭର୍ଚୁ, ପାପ ହେଲା ଭାଇସ୍। କିନ୍ତୁ ଏଠି ଏଟା ପାପ ନୁହଁ, ଏଇଟା ହଉଛି ଦୁଇଟି ଜିନିଷ, ଦିଟା କାଠ ପଟା ହଉ ବା ଲୁହା ଦିଖଣ୍ଡ ହଉ, ତାକୁ ଟାଇଟ୍ କରି ବାନ୍ଧିବା ପାଇଁକି ଯୋଉ ବ୍ୟବସ୍ଥା ଥାଏ, ଘୋଡ଼େଇକିରି ଟାଇଟ୍ କରି ବନ୍ଧାଯିବ, ଆଉ ଖସିବନି, ତାକୁ କୁହାଯାଏ ଭାଇସ୍। ଯେମିତି ଆମେ ସାଇକେଲ ଟ୍ୟୁବ ଦେଇକିରି ବାନ୍ଧୁ ଯେ ଗୋଟେ ନଗି ଦିହରେ ଆଉ ଗୋଟେ ନଗିକି ଯୋଡ଼ିଲୁ ଗୋଟେ ଉଚ୍ଚାରୁ ପାରିବା ପାଇଁ କଣ ହବ, ତେଣୁ ତା ଦେହରେ ତାକୁ ସାଇକେଲ ଦେଇ କାଳେ ଖସିଯିବ ବୋଲି ଭଲ ଭାବରେ ବାନ୍ଧିଦେଲୁ, that is a vice ବା ଟାଇଟ୍ କଣ। ତେଣୁ ଏଠି ଆମେ କଣ କରୁଛେ? ପାର୍ଥିବ ଜିନିଷ ଗୁଡ଼ିକୁ, ଆର୍ଥଲି ଫର୍ମ ଗୁଡ଼ିକୁ, ଆର୍ଥଲି ଜିନିଷ ଗୁଡ଼ିକୁ ଉପରେ ଚେତନାରେ ଯୋଉ ଜିନିଷ ମାନେ ଅଛନ୍ତି ତା ସହିତ ଯୋଡ଼ି ଦଉଛୁ। ଆମେ ଯେତେବେଳେ ଆମେ ପ୍ରକୃତରେ ସେୟା କରି କରି ଚାଲିଛୁ। ମା ଶ୍ରୀଅରବିନ୍ଦ ଯାହା କହୁଛନ୍ତି ତାକୁ ବସ୍ତୁତଃ ଇନ ଟୋଟୋ ଆମେ ଗ୍ରହଣ କରୁ, ଆମରି ଜିନିଷ ସହିତ ଆମକୁ ଭଲ ଲାଗୁଥିବା ଜିନିଷ ସହିତ ଯୋଡ଼ି ଦଉଛୁ। ସବୁ କଥା ଆମେ ସେୟା କରୁ। ଯଦି ପ୍ରଭୁ ମା ଗୋଟେ କଥା କହିଲେଣି, ଆମେ ତାକୁ କହିଲେ ଆମେ କଣ ଏତେ କଥା କରିପାରିବୁ? ଆମ ପାଖରେ ଯାହା ଅଛି ସେଇଆକୁ ଲଗେଇକିରି ଆମେ ଚଳିବୁ ନା, ଆଉ ତାକୁ ଆଣିକି ଏଥିରେ ବାନ୍ଧିଦେବା। ତେଣୁ ମା ଯାହା ଚାହିଁଛନ୍ତି, ମା କହିଲେ ମୁଁ ଯେତେବେଳେ ଦଉଛି ଆଶୀର୍ବାଦ ପୁଷ୍ପ, ସର୍ବୋତ୍ତମ ଆଧ୍ୟାତ୍ମିକ ସିଦ୍ଧିକୁ ଆଖି ଆଗରେ ରଖିକି ଦେଇଛି। ତୋର ଆଧ୍ୟାତ୍ମିକତାରେ କଣ ସବୁଠାରୁ ଭଲ ଲାଭ ହବ ସେଥିପାଇଁ ମୁଁ ଦେଇଛି। ଆମେ କଣ ସେଇ ଉଦ୍ଦେଶ୍ୟରେ ମାଗୁଛୁ? ଆମେ କିଏ ଲେଖୁଛୁ କି ମା ମୋର ସର୍ବୋତ୍ତମ ଆଧ୍ୟାତ୍ମିକ ସିଦ୍ଧି ନିମନ୍ତେ ମତେ ଏକ ବ୍ଲେସିଂ ପଠାନ୍ତୁ? କିଏ ଲେଖିଛନ୍ତି? ବ୍ଲେସିଂ ଆବଶ୍ୟକ ହୁଏ ଆମେ ଆତୁରରେ ପଡ଼ିଥିଲା ବେଳେ, ଅପରେସନ ଦରକାର ହଉଛି, ମା ଗୋଟେ ବ୍ଲେସିଂ ଠିକ ସମୟରେ ଯେମିତି ପହଞ୍ଚେ। ସେମିତି ପିଲା ପରୀକ୍ଷା ଦେଇଛି, ରେଜଲ୍ଟ ବାହାରିବ ଆଉ 2-3 ଦିନ ପରେ, ଯେମିତି ଭଲ କରେ ସବୁଠୁ। ଏମିତି କେତେ କଥା ଆମେ ତ ଜାଣିଛେ, ସେଗୁଡ଼ା ସବୁ ଆମେ କରୁଛେ, ପ୍ରାର୍ଥନା କରି ଚାଲିଛେ। କିନ୍ତୁ କେହି କଣ ମା କହିଲେ ମୁଁ ଯୋଉ ବ୍ଲେସିଂ ଦେଇଛି ସେ ପ୍ୟାକେଟ ପକେଟରେ ରଖିବ, କିନ୍ତୁ ତାହା ଯଦି ତୁମେ ଭାବୁଥିବା ଜିନିଷଟି ନହେଲା, that is blessing. କାହିଁକି ତମର ତା ଆବଶ୍ୟକ ନାହିଁ, ମୁଁ ଜାଣିଛି, ତମେ ଜାଣିନା। ସେଥିପାଇଁ କୁହାଯାଏ ଆମେ ତାକୁ ଆଣିକିରି ବ୍ଲେସିଂଟା ହେଲା କଣ ନା ଉପର ଜିନିଷ, ଉପର ଚେତନାର ଜିନିଷ, ତାକୁ ଆଣିକିରି ଆମର ଚେତନାର ଆବଶ୍ୟକତା ସାଙ୍ଗରେ ତାକୁ ମିଶେଇ ଦେଲୁ, ବାନ୍ଧିଦେଲୁ। ସେଇଆକୁ କହୁଛନ୍ତି ଆର୍ଥଲି ଫର୍ମ ସହିତ ଭାଇସ୍ କରିଦେଲୁ, କଷିକିରି ବାନ୍ଧିଦେଲୁ ଯେମିତି ଖସି ପାରିବ ନାହିଁ। ବା ଘୋଡ଼ାର ଜିନ୍ ପିଠି ଉପରେ ଯେମିତି ଚାପି ହେଇକି ରହିଯାଏ ସହିସ ବସିଲେ, ସେଇ ପ୍ରକାର ଭାବରେ ଆମେ ଆର୍ଥଲି ଫର୍ମ ସହିତ ଉଚ୍ଚତର ଚେତନା ଆସିଥିବା ଜିନିଷ ଗୁଡ଼ିକୁ ବାନ୍ଧିକିରି ରଖୁ। A hurried imperfect glimpse of heavenly things. ଯେତେବେଳେ କୌଣସି ସ୍ୱର୍ଗୀୟ ଜିନିଷ ଆମ ଆଖି ଆଗରେ ପଡ଼େ, ସ୍ୱର୍ଗୀୟ ଜିନିଷର ନାଁ ସବୁ ତ ମା ଶ୍ରୀଅରବିନ୍ଦ ବିଭିନ୍ନ ସଟଲ ୱାର୍ଡ, ସୂକ୍ଷ୍ମ ଶବ୍ଦ ମାନଙ୍କରେ ଦେଇଛନ୍ତି। ଧରନ୍ତୁ ଆମେ କହିବା ଏକ୍ସଟାସି, ପରମାନନ୍ଦ, ବା ରାପଚର, ବା ଜୟ, ବା ହାପିନେସ୍, ବା ବ୍ଲିସ୍, ଏଗୁଡ଼ିକ ସବୁ ଯାକର ଅର୍ଥ ହେଉଛି ଆନନ୍ଦ। କିନ୍ତୁ ଏକ୍ସଟାସି ହେଉଛି ସବୁଠାରୁ ପରମାନନ୍ଦ, ଆନନ୍ଦ ମାନଙ୍କ ମଧ୍ୟରେ ଶ୍ରେଷ୍ଠ, କଂକ୍ରିଟ। ଏବଂ ସେଇଥିରୁ ଆମେ ପରମାନନ୍ଦକୁ ଗ୍ଲିମ୍ସରେ ଦେଖିଲେ, ଗୋଟେ ଝଲକ ଆସିଲା, ଏବଂ ସେଇ ଝଲକକୁ ଆମେ ହରିଡ ଇମ୍ପରଫେକ୍ଟ ଗ୍ଲିମ୍ସରେ ଦେଖିଦେଲେ, ଦେଖିଲେ କିନ୍ତୁ ତରତରିଆ ହେଇକିରି ଦେଖିଲେ, ସେ ତ ସବୁବେଳେ ରହିବନି ଆମ ପାଖରେ, ଆସିବ ଆଖି ଆଗରେ ଝଲକଟା ଭଳିଆ, ବିଦ୍ୟୁତ ଝଲକ ଭଳିଆ ପଳେଇଯିବ। ତେଣୁ ଆମେ ଦେଖିବା ମଧ୍ୟ ଆମର ଇମ୍ପରଫେକ୍ଟ, ଅସମ୍ପୂର୍ଣ୍ଣ ହେଇଗଲା। ଏମିତି ଯେତେବେଳେ କୌଣସି ହେଭେନଲି ଥିଙ୍ଗସ୍ ଆସିଛି, ଆମ ଆଗରେ ଭାସି ଯାଇଛି, ଆମେ ତାକୁ ଇମ୍ପରଫେକ୍ଟ ଗ୍ଲିମ୍ସରେ ଦେଖିଛୁ, ଗୋଟେ ପଳେଇଗଲା ଇମ୍ପରଫେକ୍ଟ, ପୁରା ଦେଖିନୁ ଆମେ ତାକୁ, ହରିଡ ଖୁବ ଶୀଘ୍ର ତ କ୍ଷିପ୍ରତର ହେଇକି ପଳେଇ ଯାଉଛି। ଆମେ କିନ୍ତୁ ତାର ଉଚ୍ଚତର ଚେତନାରୁ ଯଦି କିଛି ଆସିଗଲା ଆମେ ତାକୁ ପୁରାପୁରି ନ ଦେଖି, ଶ୍ରୀ ଅରବିନ୍ଦ କହୁଛନ୍ତି ଆମେ ଗେସ୍ କରୁଛୁ ଏଇଟା ଏମିତି ହେଇଥିବ। କେହି କଣ ଜାଣିଛନ୍ତି ସୁପ୍ରାମେଣ୍ଟାଲ ଫୋର୍ସ କଣ? କେହି କଣ ଜାଣିଛନ୍ତି, ଅନୁଭବ କରିଛନ୍ତି ସେ ଫୋର୍ସ କେମିତି କାମ କରୁଛି? ହୟତ ଆଙ୍ଗୁଠିରେ ଗଣିଦେଲା ଭଳିଆ କେତେ ଜଣ ଅପା ଭାଇ ଆପଣମାନଙ୍କ ଭିତରେ ବୁଝିଥିବେ ବା ଜାଣିଥିବେ। ମା ତ କହୁଛନ୍ତି ସୁପ୍ରାମେଣ୍ଟାଲ ଫୋର୍ସ ଡନ୍ କଲାବେଳେ ଆଶ୍ରମରେ ଜଣେ, ବାହାରେ ଦି ଜଣ ଜାଣିଲେ। ତେଣୁ ତାକୁ ଜାଣିଲେ, ପୁଣି ହରିଡ ଗ୍ଲିମ୍ସରେ ଜାଣିଲେ, ବୁଝିପାରିଲେନି, ମାଙ୍କୁ ଲେଖିଲା ପରେ ମା ତାକୁ ଏକ୍ସପ୍ଲେନ କଲେ।
ତେଣୁ ଏଇ ଯୋଉ ଗେସରେ ଆମେ ଚାଲିଛୁ, ଯେତେ ନୂଆ ନୂଆ କଥା ମା ଶ୍ରୀଅରବିନ୍ଦ ଆମକୁ କହୁଛନ୍ତି, କେତେ ଶବ୍ଦ କହିଲେଣି ଆମକୁ ସାବିତ୍ରୀରେ, ଆମେ ତାକୁ ସବୁ ମନେ ରଖିପାରିବାର କ୍ଷମତା ଆମର ନାହିଁ ବା ତାକୁ କାମରେ ଲଗେଇବାର କ୍ଷମତା ଆମର ନାହିଁ। We are misfit ବୋଲି ପ୍ରଥମ ଲାଇନରେ ଯାହା କହିଲେ, ସିମ୍ସ ମିସଫିଟ୍ ଏବଂ ସବୁ ଜିନିଷ ଗେସ୍ କରି ଯାଉଛୁ, ଏୟା ବୋଧେ ହେଇଥିବ। ସୁପ୍ରାମେଣ୍ଟାଲ ବା ସୁପର ମାଇଣ୍ଡ ଆସିଗଲେ ତାପରେ ମଣିଷ ଅମର ହେଇଯିବ, ଏୟା ଆମେ ଭାବିଛୁ। କିନ୍ତୁ ଠିକ ଓଲଟା, ଆଗ ଅମରତ୍ୱ, ତାପରେ ସୁପ୍ରାମେଣ୍ଟାଲ। ତେଣୁ ମା ଶ୍ରୀଅରବିନ୍ଦ ଯାହା ଲେଖିଛନ୍ତି ତାକୁ ଭଲ ଭାବରେ ଯଦି ଅନୁଧ୍ୟାନ କରାଯିବ, ମନର କାପାସିଟି ନାହିଁ। ପ୍ରଭୁ ଯଦି ଆଶୀର୍ବାଦ କରନ୍ତି, ମାଙ୍କୁ ଯଦି ଆମେ ପ୍ରକୃତରେ ଭଲ ପାଇବା, ସେ ଜିନିଷଟି ଖୋଲି ଖୋଲିକା ଯିବ ଏବଂ ତାହା ଏକ ବ୍ୟକ୍ତିଗତ ଅନୁଭୂତି ହବ। ସେ ଅନୁଭୂତିକି ଜଣେ ପାଇଲା ପରେ ମଧ୍ୟ ପ୍ରକାଶ କରିବାକୁ ତାର ସାମର୍ଥ୍ୟ ନଥିବ। We are misfit to explain what Mother is telling, Mother is giving. ମାଙ୍କ ପାଖକୁ ଜଣେ ଭକ୍ତ କହିଲେ ଯେ ମୁଁ ଯିବି, ମାଙ୍କୁ ଜଣେଇବି ଯେ ମୋ ପିଲାଟି ସେଇଠି ପଢିବ, ମୋ ଝିଅ। ସେ ଯେତେବେଳେ ଗଲେ, ମନେ ମନେ ଏଇଟା ଭାବିଛନ୍ତି, କାହାରି କହିନାହାନ୍ତି। ମାଙ୍କୁ ଦର୍ଶନ କଲେ। ଦର୍ଶନ କରିବା ମାତ୍ରକେ ମା କହିଦେଲେ, ଏ ଝିଅକୁ ଇଣ୍ଟରନ୍ୟାସନାଲ ସେଣ୍ଟର ଅଫ ଏଜୁକେସନରେ ଗୋଟେ ଗ୍ରୁପରେ ଆଡମିସନ କରିଦିଅ, ସେ ଏଇଠି ରହିବ। ଇଏ ଆଶ୍ଚର୍ଯ୍ୟ, ମୁଁ ତ ମା କହିନି। ଅନେଇଲେ ଯେତେବେଳେ ମାକୁ, ମା କହିଲେ ମୁଁ ଜାଣିଛି ତାର କଣ ଆବଶ୍ୟକ। ତାପରେ ସିଏ ସେଠି ରହିଲେ, ତାଙ୍କର ସେଠି ରହିବାକୁ ପଡିବ, ତାଙ୍କ ମିସେସ୍ ରହିଲେ। ସେ ପଳେଇ ଆସିଲେ ତାଙ୍କର ବ୍ୟବସାୟ ପତ୍ର ଦେଖିବା ପାଇଁ। ମାସେ ରହିଛନ୍ତି କି ନାହିଁ, ପୁଣି ଚାଲିଗଲେ ପଳେଇ। ଏଇଥର କହିଲେ, ମା ମନେ ମନେ ଭାବିଛନ୍ତି, ମା ମୁଁ ଆଉ ଯିବାକୁ ଚାହୁଁନାହିଁ, ମୁଁ ଏଇଠି ରହିବି। ଯେତେବେଳେ ମାଙ୍କୁ ପ୍ରଣାମ କରୁଛନ୍ତି ସ୍ପେଶାଲ ଦର୍ଶନରେ, ଉଠିଲା ବେଳକୁ ମୁଣ୍ଡ ଉଠେଇକିରି ମା କହୁଛନ୍ତି, ଇଏ କହିନାହାନ୍ତି, କହୁଛନ୍ତି "You are accepted", ତମକୁ ଗ୍ରହଣ କରାଗଲା। କି ଆଶ୍ଚର୍ଯ୍ୟ କଥା ମା! ଏମିତି କହିକିରି ଖାଲି ତାଙ୍କ ଆଖିରୁ ଲୁହ ଦିଧାର ବୋହି ଯାଉଛି। କାରଣ ସେ ଜାଣିଛନ୍ତି ଆମେ ସିନା ଏଠି ମିସଫିଟ୍, ତାଙ୍କ ଆଗରେ ପହଞ୍ଚିଗଲା ବେଳକୁ ଆମେ ଫିଟ୍ ହେଇଯାଉଛୁ। ସେ ଜାଣି ଯାଉଛନ୍ତି ଆମ ଭିତରେ କଣ ଅଛି। ଏବଂ ତାଙ୍କର ବ୍ୟବସାୟ ଥିଲା କୋଉଠି ନା ପଶ୍ଚିମବଙ୍ଗର ଉପରେ, ପଶ୍ଚିମବଙ୍ଗର ଦାର୍ଜିଲିଂ ଫାର୍ଜିଲିଂ ଉପରେ ଉତ୍ତର ଅଞ୍ଚଳରେ ସେଇଠି ବିଜନେସ୍ ଚାଲିଥିଲା, ଆସାମରେ ଚାଲିଥିଲା। 1962 ମସିହାରେ ଇଣ୍ଡୋ ଚାଇନା ୱାର ହେଲା। ଇଏ ଅଛନ୍ତି ଆଶ୍ରମରେ। ସେ ବହୁତ ଓରିଡ ହେଇଗଲେ, କାହିଁକିନା ସେ ବିଜନେସ୍ ସବୁ ତାଙ୍କର ବନ୍ଦ ହେଇଗଲା। ଯିବେ ସେଠିକି କେମିତି? ୱାର ଚାଲିଛି, ବୋମିଂ ହଉଛି, ଚାଇନା ସୈନ୍ୟମାନେ ଭିତରକୁ ମାଡ଼ି ଆସିଲେଣି। ସେଇ ସମୟରେ ସେ ମାଙ୍କୁ କହିଲେ, ଅକ୍ଟୋବର ମାସ, ଜଣକ ଯିଏ ମାଙ୍କ ପାଖକୁ ଯିବା ଆସିବା କରନ୍ତି, ତାଙ୍କ ହାତରେ ମାଙ୍କ ପାଖକୁ ଗୋଟେ ଆପ୍ଲିକେସନ ଲେଖିଲେ, ମା, I want to be go to Calcutta for my business purposes. ମା ଜାଣିଛନ୍ତି, ଯିଏ ଆପ୍ଲିକେସନଟି ନେଇକି ଯାଇଥିଲା ତାକୁ ପଚାରିଲେ, ସେ କେବେ ଯିବାକୁ ଚାହୁଁଛି? ନା ଏଇ ମାସ 21 ତାରିଖରେ, ଅକ୍ଟୋବର 21। ମା କହିଲେ, "Yes, he may go." ସେ ଯାଇପାରେ, ଯୁଦ୍ଧ ଚାଲିଛି। ଅକ୍ଟୋବର 21ରେ ସେ ଯିବା ପାଇଁ ସଜ ହଉଛନ୍ତି। ତା ପୂର୍ବ ଦିନ 20ରେ ସିଜ୍ ଫାୟାର ଡିକ୍ଲେୟାର ହେଲା। ସିଜ୍ ଫାୟାର, ଯୁଦ୍ଧ ବନ୍ଦ ଘୋଷଣା କଲା ଚାଇନା। ମା ଜାଣିଲେ କେମିତି? ତାକୁ କହିଦେଲେ, ଅନୁମତି ଦେଇଥିଲେ ତୁ 20 ତାରିଖରେ, 21 ତାରିଖରେ ଯା ବୋଲି, କାରଣ 20ରେ ସିଜ୍ ଫାୟାର ହବ, ମା ଜାଣିଥିଲେ। ଏମିତି ଆମେ ମିସଫିଟ୍, କିନ୍ତୁ ଆମର ଯିଏ ପ୍ରଭୁ ସିଏ ତ ଆମକୁ ଅନେଇଛନ୍ତି ନା, ଆମକୁ ଚାହିଁଛନ୍ତି ନା। ଆମ ଆଗରେ ଇମ୍ପରଫେକ୍ଟ ଗ୍ଲିମ୍ପସେସ୍ ଖୁବ ଦ୍ରୁତ ଗତିରେ ହରିଡଲି ଅନେକ ହେଭେନଲି ଥିଙ୍ଗସ୍ ଆସୁଛି, ପଳେଇ ଯାଉଛି। ଆମେ ଖାଲି ଗେସ୍ କରିକି ଜାଣୁଛୁ ଏଇଆ ହେଇପାରେ। And travesties of celestial type. Travesties ଅର୍ଥ ହଉଛି ଖଣ୍ଡ ବିଖଣ୍ଡିତ, ଅତ୍ୟନ୍ତ ଉଚ୍ଚତର, ସିଲେଷ୍ଟିଆଲ ସ୍ୱର୍ଗୀୟ, ସ୍ୱର୍ଗୀୟ ଟାଇପ ପ୍ରକାରର ଜିନିଷ, ଚିନ୍ତା, ଥଟ୍, ସୂକ୍ଷ୍ମରେ ହଉ ସ୍ଥୂଳରେ ହଉ, ଆମ ପାଖକୁ ଆସୁଛି। ଆମେ ଖାଲି ଗେସ୍ କରିକି ଜାଣୁଛୁ ଏଇଟା ହେଇପାରେ।
କାହିଁକି ସେ ଖଣ୍ଡ ବିଖଣ୍ଡିତ ହେଇକିରି ଆସୁଛି, କେଓଟିକ୍ ଫର୍ମରେ ଆସୁଛି, ଆମ ପାଖରେ ସଲିଡରେ ଆସୁନାହିଁ। ଆସିଲେ ବି ଆମେ ଜାଣିପାରିବୁ ନାହିଁ। କାହିଁକି ଖଣ୍ଡ ବିଖଣ୍ଡିତ ଆସୁଛି, ତା କାରଣ ପୁଣି ଥିବ ନା ଆଉ। ତା କାରଣ ମା କହୁଛନ୍ତି, ତୁମ ଚେତନାକୁ ତାଳ ଦେଇକିରି ସେ ଆଉଛି। ଯେତିକି ଆସିବ ଆମେ ତାକୁ ବୁଝିପାରିବା ଅବସ୍ଥାରେ ଥିବୁ। ବୁଝିପାରିବା ଅବସ୍ଥାରେ ଯଦି ନଥାଉ, ତାକୁ ଅନେଇବୁନି ବା ତାକୁ ଦୁର୍ବ୍ୟବହାର କରିବୁ, ତାକୁ ଛଡ଼େଇ ଦେବୁ, ସାଡ଼କୁ ଚାଲିଯା ବୋଲି କହିବୁ, ମୁଁ ତ ଚାହୁଁନି ଦେଖିବା ପାଇଁ କହିବୁ। ଏଇ ପ୍ରକାର ପ୍ରକୃତି ଆମର। ଯାହାକୁ ବୁଝି ନ ପାରିବୁ, ଆମେ ତାକୁ ତ ସାଙ୍ଗେ ସାଙ୍ଗେ ରିପେଲ କରିଦେଉ ବା ଚୁପ୍ ହେଇ ରହିଯାଉ। କିନ୍ତୁ କାହିଁକି ଆମକୁ ତାର ଖଣ୍ଡ ଖଣ୍ଡେ ଖଣ୍ଡିତ ରୂପ ନ ଦେଇକିରି, ଖଣ୍ଡିଆ ମୁଣ୍ଡିଆ କରିକିରି ନ ଦେଇକିରି କାହିଁକି ପୁରାଟାକୁ ସେ ଆମକୁ ଦେବେ? ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ଆମେ ଆମ ଜଗତରେ ବିଶୁଦ୍ଧ ବସ୍ତୁ ମତକୁ ଗ୍ରହଣ ନ କରୁ, ଆମକୁ ଦେଖାଯିବ ଯେ ସେଠାରେ ବିବିଧ ପ୍ରକାରର ହାଫ ଆଇଡିଆଜ, ଅର୍ଦ୍ଧ ଜ୍ଞାନଯୁକ୍ତ ଧାରଣା ସବୁ ଲୀଳା ଖେଳାରେ ରତ ଅଛନ୍ତି ଏବଂ ଯେଉଁମାନେ ପରସ୍ପର ସହିତ ଖାପ ଖାଉନାହାନ୍ତି। ଆମେ ଦେଖୁଛେ, ଆମେ ଯଦି ଟିକେ ତଳେଇକିରି ଆଖି ବୁଜିକିରି ବିଚାର କରିବା, ଦେଖିବେ ଆମେ ଯୋଉ ଜିନିଷ ସବୁ ନେଇକିରି ଚଳୁଛେ, ଯାହାଙ୍କ ସହିତ କଥାବାର୍ତ୍ତା ହଉଛେ, ସେମାନେ ପରସ୍ପର ଖାପ ଖାଉନାହାନ୍ତି, ଆନ୍ତରିକତା ନାହିଁ। ଗୋଟେ ଆନ୍ତରିକତା ବିହୀନ ଶୁଷ୍କ ଶୁଷ୍କ ଜୀବନ ଯାପନ କରୁଛେ। ଯେଉଁମାନେ ପରସ୍ପର ସହିତ ଖାପ ଖାଉନାହାନ୍ତି, ସେମାନେ ସଙ୍ଗତି ଭିତରେ ନାହାନ୍ତି, ଅଥବା ଏହା ହୋଇପାରେ ଆମେ ଦେଖୁଥାଇପାରେ ମେ ବି ଏକ hurried imperfect glimpse of heavenly things ହଠାତ୍ ଆସିଯାଉଛି, ଆମ ଆଗରେ ଭାସି ଚାଲିଯାଉଛି। ଆମେ ସେମାନଙ୍କୁ ଖୁବ କମ ସମୟ ପାଇଁ ଦେଖୁ ଏବଂ ତତ୍ପରେ ଆମେ ଚେଷ୍ଟା କରୁ ସେମାନଙ୍କୁ ପାର୍ଥିବ ରୂପରେ ଢାଳି ଦେବା ପାଇଁ, ଇଣ୍ଟୁ ଆନ୍ ଆର୍ଥଲି ଫର୍ମ। ଆମେ ଯାହା ବୁଝିଛୁ ଯୋଉ ପ୍ରକାର, ସେଇଥିରେ ଢାଳି ଦେଉ। ଆମେ ଯେମିତି ଶ୍ରୀଅରବିନ୍ଦଙ୍କର ଏକ ଏତେ ଉଚ୍ଚତମ ଚିନ୍ତାଧାରାକୁ ପାର୍ଥିବ ରୂପରେ ଢାଳିବାକୁ ଚେଷ୍ଟା କରୁଛେ, ଆମେ ଗୀତ ବୋଲୁଛେ, ଭଜନ କରୁଛେ, କୀର୍ତ୍ତନ କରୁଛେ, କେତେ ଢଙ୍ଗରେ ନାଚ ଗୀତ କରୁଛେ, କିନ୍ତୁ କାହାରି ସହିତ ଖାପ ଖାଉନି କିଛି। କାହିଁକି? ପ୍ରଭୁ କହିଛନ୍ତି, ଇଏ ଉଚ୍ଚତର ଜିନିଷ, ଆ ସହିତ ତମେ ଖାପ ଖାଇବ, ସେ କାହିଁ ତମ ସହିତ ଖାପ ଖାଇବ? ଆମେ ଚାହୁଁଛୁ ଆମ କାମ ସହିତ ସେ ଖାପ ଖାଇଯାଉ, ଆମକୁ ସାହାଯ୍ୟ କରୁ, କେମିତି ହବ ସେଟା? ସେ ଆସିଛି ଯୋଉ କାମ କରିବା ପାଇଁ, ସେ କରିବ ନା। ତମକୁ ଖାପ ଖାଇଲେ କେତେ, ନ ଖାଇଲେ କେତେ, ଆମ କଥା କାହିଁ ସେ ବିଚାରକୁ ନେବ? ତେଣୁ ପ୍ରଭୁ କହୁଛନ୍ତି, ଏ ଆର୍ଥଲି ଫର୍ମରେ ସବୁ ଜିନିଷକୁ ଢାଳି ଦେବା ପାଇଁ ମଣିଷର ପ୍ରୟାସ। ଏଠାରେ ଆମ ଦୃଷ୍ଟିରେ ପଡୁଛି ଦୁଇଟି ଜଗତ, ଗୋଟିଏ ହେଲା ସାଡଲ ଏବଂ ଅନ୍ୟ ହେଲା ଭାଇସ୍। ଦୁଇଟି ସାଡଲ ଜଗତ ଜବରଦସ୍ତି ଲଦି ଦିଆହଉଛି। ସାଡଲ ହେଉଛି ଘୋଡ଼ା ପିଠିରେ ପଡୁଥିବା ଜିନ୍, ଯାହା ଆମେ ଆଲୋଚନା କଲେ, ଏବଂ ସାଡଲ ହେଉଛି ଏକ କ୍ରିୟାପଦ। ଏଠାରେ ସାଡଲ୍ସ, ଯଦି ଆମେ କୌଣସି କାର୍ଯ୍ୟର ଦାୟିତ୍ୱ, ରେସ୍ପନ୍ସିବିଲିଟି ନେବା ପାଇଁ ଅନିଚ୍ଛା ପ୍ରକାଶ କରୁଛେ, ଆମର ଯିଏ ବସ୍ ଅଛନ୍ତି ସେ ଆମ ଉପରେ ଲଦି ଦଉଛନ୍ତି, ତମେ କରିବାକୁ ବାଧ୍ୟ, ନହେଲେ ତମ ଦରମା ବନ୍ଦ ହବ। ଆମେ ବି ସେମିତି ପରିବାରରେ ଯେତେବେଳେ ହୁକୁମ ଦେଖାଉଛେ, ଏଇ କାମଟା ତମେ କରିବା ପାଇଁ ବାଧ୍ୟ, ତମ କାମ ଏଇଟା, ନ କଲେ ଅସୁବିଧା ହବ। ଆମେ ଯଦି କାହାରି କିଛି ଦାୟିତ୍ୱ ପ୍ରଦାନ କରିଲୁ, ଅର୍ଥାତ୍ ତା ଉପରେ ସାଡଲ କରିଦଉ, ନଦି ଦଉ, ସେ ବାଧ୍ୟ ହେଇ ସେ କାମ ତ କରିଥାଏ, କିନ୍ତୁ ତାର ଆନ୍ତରିକତା ନଥାଏ। But he can not refuse. ଏବଂ ଭାଇସର ଅର୍ଥ ମୁଁ ଯାହା କହିଲି, ଆମେ ଯାହା ଆଲୋଚନା କଲେ ଅପା ଭାଇମାନେ, ଏହା ଭର୍ଚୁର ଅପୋଜିଟ, କିନ୍ତୁ ଏଠାରେ ତାହା ନୁହେଁ। ଇଏ ହେଉଛି ଦିଖଣ୍ଡ କାଠପଟା ବା ଲୁହାକୁ ଶକ୍ତ ଭାବରେ ବାନ୍ଧି ରଖିବା ପାଇଁ ଯୋଉ ବାନ୍ଧିଣୀ ଥାଏ, ଦୃଢ ରଜ୍ଜୁ, ତାକୁ କୁହାଯାଏ ଭାଇସ୍। ତେଣୁ ଆମେ ଯଦି ଆମ ଗ୍ଲିମ୍ସରେ ଯାହା ଦେଖୁଛୁ ସିଲେଷ୍ଟିଆଲ ଜିନିଷ ମାନଙ୍କୁ, ହେଭେନଲି ଥିଙ୍ଗ ମାନଙ୍କୁ, ତାକୁ ଆଣୁଛୁ, ତାକୁ ଟାଇଟ୍ କରି ଆମ ଆର୍ଥଲି କନସେପ୍ଟ ସାଙ୍ଗରେ ବାନ୍ଧି ଦଉଛୁ। ଆପଣମାନେ ବୁଝିପାରୁଥିବେ ମୁଁ କଣ କହୁଛି। ଆର୍ଥଲି କନସେପ୍ଟ ସହିତ ବାନ୍ଧି ଦଉଛୁ, ଆମକୁ ସୁହାଇଲା ଭଳିଆ ଆମର ଯୋଉ କନସେପ୍ଟ ଅଛି, ଆମର ଯୋଉ ଭାବନା ଅଛି, ଆମର ଯୋଉ ଗେସ୍ ଅଛି, ତାକୁ ଯୋଡ଼ିକି ଶକ୍ତ କରି ବାନ୍ଧି ଦଉଛୁ। ଯିବ କୁଆଡ଼େ, ଆମ କାମରେ ଲାଗିବ। ତେଣୁ ଆମ ପାର୍ଥିବ ରୂପ ତାକୁ ପ୍ରଦାନ କରିଦଉଛୁ, କୌଣସି ପାର୍ଥିବ ପଦାର୍ଥ ସହ ତାକୁ ତୁଳନା କରିଦଉଛୁ। ଏଇଟା ଏଇ ଜିନିଷ ତ ଆଉ କଣ ନୂଆ ହେଲା।
ଏଇ ଜଗତରେ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛେ, ସମସ୍ତେ ହେଉଛନ୍ତି କେବଳ ଗେସେସ୍, ଆନୁମାନିକ। ଆମେ ତ ସବୁବେଳେ କଥାବାର୍ତ୍ତା ବି ଆନୁମାନିକ। ପରହାପ୍ସ, ବଟ୍, ଅଲଦୋ, ଏଇ ଶବ୍ଦ ଗୁଡା କଣ ଇଂରେଜୀ ମାନେ ଆମକୁ ଶିଖେଇଛନ୍ତି ଆନୁମାନିକ ଭାବରେ, ବୋଧ ହୁଏ, ଆପାତତଃ, not 100% correct, partially correct. କଥା କହିବା ପୂର୍ବରୁ ଆମେ କହୁଛୁ "ପ୍ଲିଜ ଏକ୍ସକ୍ୟୁଜ ମି"। କାହିଁକି ଏକ୍ସକ୍ୟୁଜ ମି କହିବାର ଅର୍ଥ କଣ? ଜଣେ କହି ଚାଲିଛି, ତା ଭିତରେ ଗୋଟେ ଇଣ୍ଟରପ୍ସନ ଆଣିବା ପାଇଁ, ମୋ ମତ ସେଠି ଖଞ୍ଜି ଦେବା ପାଇଁ ପ୍ଲିଜ ଏକ୍ସକ୍ୟୁଜ ମି ୱାର୍ଡ ଆମକୁ ଶିଖାଯାଇଛି। କ୍ଷମା କରିବେ ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ ନୁହେଁ। କିନ୍ତୁ ସେ କଥା କହିସାରିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ଆମର କଣ ଶ୍ରଦ୍ଧା ନାହିଁ, କ୍ଷମତା ନାହିଁ, because we are missing. ସେମାନେ ସେମାନଙ୍କର ଉଚ୍ଚତର ଭୂମି କିପରି କରି ରହିଛନ୍ତି, ଉଚ୍ଚତର ଭୂମିରେ କିପରି ଦେଖାଯାଉଛନ୍ତି, ଆମେ କିଛି ଜାଣିନୁ। ଉଚ୍ଚତର ଜିନିଷ ମାନେ ଆମେ କେବଳ ମନ ଦ୍ୱାରା ଗେସ୍ କରୁ, ଅନୁମାନ କରିକିରି କହୁ ସୁପ୍ରାମେଣ୍ଟାଲ ଫୋର୍ସ ଏମିତି ହେଇଥିବ, ତରଳ ସୁନା ଢାଳିଦେଲା ଭଳିଆ ହେଇଥିବ। ଆମେ ଯୋଉ ଜିନିଷ ଜାଣିଛୁ, ଯେତିକି ଖାଇଛୁ, ଯେ ଦେଶ ଯାଇ ସେ ଫଳ ଖାଇଯା କରୁ, ଆମ ରକ୍ତ ମାଂସରେ ଯେତିକି ଅଛି, ଆମ ମନ ଭିତର ବୁଦ୍ଧିରେ ଯେତିକି ଅଛି, ତାରି ଦ୍ୱାରା ତୁଳନା କରିବୁ। ଆଉ ଉପର କଥା ଆମେ ଜାଣିନୁ। ଆମେ ଜାଣିନାହୁଁ ସେମାନେ ସେମାନଙ୍କର ଉଚ୍ଚତର ଭୂମିରେ ବାସ୍ତବିକ କିପରି ଭାବରେ ଅଛନ୍ତି। ସେଇ ଶବ୍ଦ ଗୁଡ଼ିକ, ସେଇ ତଥ୍ୟ ଗୁଡ଼ିକ, ସେଇ ତତ୍ତ୍ୱ ଗୁଡ଼ିକ, ସେମାନଙ୍କର ସମ୍ବନ୍ଧରେ ଆମର ଧାରଣା ହେଉଛି ଏକ ଟ୍ରାଭେଷ୍ଟିଜ। ଟ୍ରାଭେଷ୍ଟିଜର ଅର୍ଥ ହେଉଛି ଡିଷ୍ଟର୍ଟେଡ ରିପ୍ରେଜେଣ୍ଟେସନ ବା ଖଣ୍ଡିତ ଉପସ୍ଥାପନା। ଗୋଟେ ଜିନିଷକୁ ବିରାଟ ଆକାରରେ ଅଛି, ତାକୁ ଖଣ୍ଡ ଖଣ୍ଡ କରି ଉପସ୍ଥାପନା କରିବା। ଆମକୁ ତ କୁହାହେଇଛି, ବଡ ଜିନିଷ ଗୁଡ଼ିକୁ ଛୋଟିଆ ଛୋଟିଆ କରିଦିଅ, ତମେ ବୁଝିପାରିବ। କାରଣ ମନ ଛୋଟ ଛୋଟରେ ବୁଝେ। ବଡ ପ୍ୟାସେଜ ଅଛି, ତାକୁ ପଢି ଦେଇକିରି ଯୋଉ ଜିନିଷ ଗୁଡାକ ଆବଶ୍ୟକ ଅଣ୍ଡରଲାଇନ କରିଦିଅ, ତାର ଜିଷ୍ଟ ବନେଇ ଦିଅ, ଛୋଟ କରିଦିଅ, ତାହେଲେ ତମେ ବୁଝିପାରିବ। ଆମର ପ୍ରୋସେସ ସେଇଆ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। ଆମର ପ୍ରୋସେସ ନାହିଁ, ଯୋଉ ବଡ ଜିନିଷଟା ଆମକୁ ମିଳିଛି ତାକୁ ଅନେଇକିରି ବସିବା ଘଣ୍ଟାଟାଏ, ଦେଖିବା ତା ସହିତ ଆମର ଆତ୍ମୀୟତା ହଉଛି କି ନାହିଁ, ସିଏ କଣ କହୁଛି, ଆମ ଭିତରକୁ ଆସିବାକୁ ଇଚ୍ଛା କରୁଛି ନା ଆମକୁ ସେଇଠି ଶିକ୍ଷା ଦେବାକୁ ଇଚ୍ଛା କରୁଛି, ତାକୁ ଦେଖିବା ପାଇଁ ଆମ ସମୟ ନାହିଁ। ଆମେ ତାକୁ କାଟିକିରି ଖଣ୍ଡ ଖଣ୍ଡ କରିଦେଇ ଗୋଟେ ଖଣ୍ଡ ପଠେଇ ଦଉଛୁ ଅମକ ପରୀକ୍ଷାଗାରକୁ, ଆର ଖଣ୍ଡଟା ସେଠିକି ପଠେଇ ଦଉଛୁ। କଣ ଆସିଲା ରେଜଲ୍ଟ କିଛି ଜଣା ନାହିଁ। ଏକ ଖଣ୍ଡିତ ଉପସ୍ଥାପନା, ଏ କେରିକେଚର ଭଳିଆ ହଉଛି ବା ରହସ୍ୟପୂର୍ଣ୍ଣ ଅଭିନୟ, କେରିକେଚର ଯାହା। ଆମର ପ୍ରତିନିଧିତ୍ୱ କେବଳ ମାତ୍ର ଏକ ଗେସ୍, ଗୋଟେ ଅନୁମାନ ଉପରେ ପର୍ଯ୍ୟବେସିତ, ଆନୁମାନିକ ଏକ travesties of ideal forms, celestial types. ଯେତେ ଉପରେ ସ୍ୱର୍ଗୀୟ ବସ୍ତୁ ଅଛନ୍ତି, ଉଚ୍ଚତମ କଥା, ଉଚ୍ଚତମ ସତ୍ୟ, ଶ୍ରୀଅରବିନ୍ଦ ଯୋଉ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି ସାବିତ୍ରୀରେ, ଲାଇଫ ଡିଭାଇନରେ, ସିନ୍ଥେସିସ୍ ଅଫ ଯୋଗରେ, ଅନ୍ୟ ଜାଗାରେ, ସେ ଶବ୍ଦ ଗୁଡ଼ିକ ଏକ ସିଲେଷ୍ଟିଆଲ ୱାର୍ଡ। ଆମେ ତାକୁ ଅର୍ଥ କଲା ବେଳକୁ ଖଣ୍ଡ ବିଖଣ୍ଡିତ କରିଦଉଛୁ, ତା ଭିତରକୁ ଯାଉନା। ପ୍ରଭୁ ଯେତେବେଳେ ଗୋଟେ ଚିଠି କିଏ ଲେଖିଥିଲେ ଥରେ ଦେଖିଦେଲେ, ପଚାରିଦେଲେ, "Whose English is this?" ମା ସେଠୁ କହିଦେଲେ, ଓ ଆଙ୍କର ତାଙ୍କ ନାଁ କହିଦେଲେ, ଏଆରି। ହଁ, ଓ ତାରି। ପ୍ରଭୁ ତା ନାଁ ଧରିଦେଲେ ବୋଲି ଯେତେବେଳେ ତାକୁ ଯାଇ ତା ସାଙ୍ଗମାନେ କହିଲେ, ଆଜି ପ୍ରଭୁ ତୋ ନାଁ ଧରିଛନ୍ତି, ସେ ଖୁସିରେ ଆନନ୍ଦରେ ନାଚିଲା। କଣ ତା ଜିନ୍। ଏବଂ ସିଏ ପଳେଇଗଲେ ଦୌଡ଼ି ଦୌଡ଼ିକା ଯାଇକି ତାଙ୍କ ସାଙ୍ଗ ଗୋଟେ ବନ୍ଧୁଙ୍କ ପାଖରେ ଯାଆନ୍ତି, ଅନ୍ତରଙ୍ଗ ବନ୍ଧୁ କହିଲେ, ତମେ ଜାଣିଛ ପ୍ରଭୁ ଆଜି ମୋ ନାଁ ଧରିଛନ୍ତି। ଏତେ ଖୁସି, ଏତେ ଆନନ୍ଦ ଯୋଉ ନାଁରେ, ଆମେ ସେ ନାଁଟିକୁ ଧରିକିରି କଣ କରୁଛୁ? ଟ୍ରାଭେଷ୍ଟି, ଖଣ୍ଡ ବିଖଣ୍ଡିତ କରିଦଉଛୁ। ନାଁ ଉପରେ ଗବେଷଣା ହଉଛି। ଶ୍ରୀଅରବିନ୍ଦଙ୍କ ନାଁରେ 12ଟି ଅକ୍ଷର, ମାଙ୍କର ସିମ୍ବଲରେ 12ଟି ରୂପ, ଏଇ ପ୍ରକାର ଆଲୋଚନା କରୁଛେ। କିନ୍ତୁ ସେ ଯେ ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କୁ ଖଣ୍ଡ ବିଖଣ୍ଡିତ କରିହେବ ନାହିଁ, ଏକଥା ଆମକୁ ଜଣା ନାହିଁ। ଅଥବା ଏଠାରେ ସବୁ ମନେ ହୁଏ ଅପ୍ରସ୍ତୁତ, ପୁଣି ଅଧା ଅପ୍ରସ୍ତୁତ।
ସତେ ଅବା ଆମେ ଲଦି ଦେଉଅଛେ, କର୍ମେ ହୋଇଅଛେ ବନ୍ଧା। ବାସ୍ତବ ସତ୍ୟକୁ ବାନ୍ଧି ଦେଇଅଛୁ ସଶକ୍ତ ବାନ୍ଧିଣୀ ଦ୍ୱାରା, ଅସମ୍ପୂର୍ଣ୍ଣ ଆମ ଧାରଣା ସହିତ ହେଉଅଛୁ ଧରା ପରା। ସ୍ୱର୍ଗୀୟ ବସ୍ତୁଙ୍କୁ ବିଖଣ୍ଡିତ କରି ସବୁ ଅନୁମାନ କରେ, ଅବାସ୍ତବ ସବୁ ବାସ୍ତବ ସହିତ ରଖୁ ଶକ୍ତ ବନ୍ଧନରେ। ବାସ୍ତବକୁ ଅବାସ୍ତବ ସହିତ ମିଶେଇ ଶକ୍ତ ବନ୍ଧନରେ ବାନ୍ଧି କାଳେ ଖସି ଚାଲିଯିବ ବୋଲି ତାକୁ ସେ ଅବାସ୍ତବ, ଯେମିତି ଦିଟା ଜିନିଷକୁ ବାନ୍ଧିକିରି ଗୋଟାଏ କରିଦିଆଯାଏ ଗ୍ରାଫ୍ଟିଂରେ, ଗୋଟେ ଗଛକୁ ଅଞ୍ଚଲି ଦେଲେ ଆଉ ଗୋଟେ ଗଛକୁ ବାନ୍ଧିଦେଲେ, ତାକୁ ଯୋଡ଼ିଦେଲେ, ଯୋଡ଼ି ଦେଇକିରି କଣ ଖଟା ଆମ୍ବକୁ ମିଠା ଆମ୍ବ ଗଛ କରିଦେଲେ। କାରଣ ମିଠା ଆମ୍ବଟା ଅଗରେ ଯୋଡ଼ା ହେଇଛି, ଖଟା ଆମ୍ବ ମୂଳରେ ରହିଲା, ଟାକୁଆ ଦେହରୁ ଯୋଉ ଗଜାଟା ହେଇଛି ତାକୁ ଗ୍ରାଫ୍ଟିଂ। ସେମିତି ଆମେ ସବୁବେଳେ ଉଚ୍ଚତର ସତ୍ୟକୁ ଆଣି ଆମ ନିମ୍ନତର ସତ୍ୟକୁ କାଟି, ତା ଦେହରୁ ଅଧେ କାଟି ତାକୁ ଗ୍ରାଫ୍ଟିଂ କରିକି ରହିଦଉଛୁ। ଏଇ କାମଟି କରିବା ମଣିଷ ଆଉ କିଛି ଜାଣିନି, ଆମେ କିଛି ଜାଣିନୁ। ଉଚ୍ଚତର ସତ୍ୟ ଆସିଲେ ତାକୁ ଗ୍ରାଫ୍ଟିଂ କରିଦବା, ଆମ ଗଣ୍ଡିରେ ତାକୁ ଲଗେଇଦବା, ସେଇଥିରୁ ଯେତିକି ମିଳିଲା। ଏଇ କଥାଟି ଆମେ କରୁଛୁ ବୋଲି ପ୍ରଭୁ ଏଠାରେ କହୁଛନ୍ତି। ତାପରେ ଆଉ ଗୋଟେ ପଦ ଆମେ ପଢିବା। Here chaos sorts itself into a world. ପ୍ରଭୁ କହୁଛନ୍ତି ଆମ ଜଗତଟା କେଓସରେ ପୂର୍ଣ୍ଣ, ବିଶୃଙ୍ଖଳା, ସମ୍ପୂର୍ଣ୍ଣ ବିଶୃଙ୍ଖଳା, ଇତସ୍ତତ ହେଇ ସବୁ ବିଛାଡ଼ି ହେଇ ପଡ଼ିଛି। That is chaos, ବିଶୃଙ୍ଖଳିତ। ଏବଂ ଆମ ଜଗତଟି ବିଶୃଙ୍ଖଳାରେ ଏମିତି ପୁରି ଯାଇଛି, ମନେ ହେଉଛି ଯେମିତି ବିଶୃଙ୍ଖଳା ଜିନିଷଟି ହଉଛି ଇଟସେଲ୍ଫ ଏ ଜଗତ, ଇଏ ବିଶୃଙ୍ଖଳାର ଜଗତ, ଏଠି କିଛି କରିହବନି, ଶୃଙ୍ଖଳା ଆଣିବା କଷ୍ଟକର। ଏହା ଭାବିକିରି ଆମେ ତ ଗୋଟେ ବିଶୃଙ୍ଖଳିତ ଜଗତରେ ବାସ କରୁଛୁ, ଜଗତର ନାଁ ତ ବିଶୃଙ୍ଖଳିତ, ଆଉ ଶୃଙ୍ଖଳାଟା କେମିତି ରହିବ? ଆମେ ତ କଚଡ଼ା ଫୋପଡ଼ା କରୁ, କୌଣସି ଜିନିଷ ସଜାଡ଼ିକି ରଖିବା ଆମ ଅଭ୍ୟାସରେ ନାହିଁ। ଆମ ଏଠି ଯଦି ବୋତଲ ପଡ଼ିଲାଣି, ସେଠି ବହି ପଡ଼ିଲାଣି, ସେଠି ଖାତା ପଡ଼ିଲାଣି, ସେଠି ଲୁଗାପଟା ପଡ଼ିଲାଣି, ସେଠି ଦାନ୍ତକାଠି ପଡ଼ିଲାଣି, ଏଠି ବ୍ରଶ ପଡ଼ିଲାଣି, ଏଠି ପାଉଡର ପଡ଼ିଲାଣି, ଫୋପଡ଼ା ଖୋଜା ହବ କୁଆଡ଼େ ଗଲା। କାରଣ ଏଇ ବିଶୃଙ୍ଖଳିତ ଜଗତରେ ବଞ୍ଚିବା ପାଇଁ ଆମକୁ ଖୁସି ଲାଗେ। ପ୍ରଭୁ କହୁଛନ୍ତି, ତଥାପି ଏଇ କେଓସ୍ ସ୍ୱୟଂ ନିଜକୁ ଏକ ପ୍ରକାର ସଜଡ଼ା ସଜଡ଼ି ସର୍ଟିଂ କରି ତାର ସୃଷ୍ଟି ଜଗତ ମଧ୍ୟକୁ ପ୍ରବେଶ କରିଥାଏ। That is chaotic world. ଆମ ଜଗତଟି କଣ କି? ଆମେ ତ ଗୋଟେ କେଓଟିକ୍ ୱାର୍ଲଡରେ ବାସ କରୁଛୁ ଯେ ଆମର ଜିନିଷ ପତ୍ରର ଇତସ୍ତତ ନ ପଡ଼ିଲେ ଭଲ ଲାଗିବନି। ଏଇଟା କଣ ଏତେ ସୁନ୍ଦର ଦେଖାଯାଉଛି, ସଜଡ଼ା ହେଇଯାଇଛି, ସେଇଠି ଆରମ୍ଭ ହେଇଗଲା, କାହିଁକି ତାକୁ ସଜାଡ଼ି ସୁନ୍ଦର କଲ? ଆମେ ତ ଇଆଡ଼େ ସିଆଡ଼େ ପଡ଼ିଥିଲା ଭଲ ଲାଗୁଥିଲା, କାହିଁକି ତାକୁ ସଜାଡ଼ି? ଏଇ ଯୋଉ ଜିନିଷଟି ଆମ ଭିତରେ ବସା ବାନ୍ଧି ଯାଇଛି, ଏକ ବିଶୃଙ୍ଖଳିତ ଜଗତ ବର୍ତ୍ତମାନ ବିଶୃଙ୍ଖଳା ଆମର ଶୃଙ୍ଖଳାରେ ପରିଣତ ହେଇଛି। ଖାଲି ବିଶୃଙ୍ଖଳିତ। ଗୋଟେ ଅଛି ପ୍ରୋଭର୍ବ ଅଛି, ଗୋଟେ କଥା, ଚଲତି କଥା ଯାହା କୁହନ୍ତି, ଯେତେ ଟ୍ରେଜେରୀରେ ଯେତେ ଭାଉଚର ସବୁ ଆମେ ଭାଉଚର ପଠେଇଲୁ, ବିଲ୍ ପଠେଇଲୁ, ପେମେଣ୍ଟ ପରେ ଭାଉଚର ହେଇଗଲା ତା ନାଁ, ସେଗୁଡ଼ା ସବୁ ଏଜିଏଫସି ଆସିବ। ଯେତେବେଳେ ସେ ବଣ୍ଡଲ ହେଇକି ଦିଟା ଫାଷ୍ଟ ବଣ୍ଡଲ ଆସେ ଥରେ, ସେକେଣ୍ଡ ସିଫ୍ଟରେ ଆଉ ଥରେ ଆସେ, ଯାହା ହେଇଥିବ 1ରୁ 15 ଯାକେ, 16ରୁ 29 ଯାକେ, 30 ତାରିଖ ଆସିବ। ସେଠି ଗୋଟେ କଥିତ ଅଛି, ଯଦି କିଛି ପେପର କୋଉଠି ପଡିଥିବ ତଳେ, ଯଦି ପଚାରିଲା ଏଇଟା କିଏ କଣ ନା, ତାକୁ କାହିଁ ଦେଖୁଛ କି, ସେ ଏଜିଏଫସି ଯୋଉ ବଣ୍ଡଲ ଯାଉଛି ତାର ଭିତରେ ଗୁଞ୍ଜି ଦିଅ, ସେ ସେଇଠି ଚାଲିଯିବ, ସେ ଦେଖିବେ। ଏତେ ବିଶୃଙ୍ଖଳିତ, ଏମିତି ଆଡ଼େ ସାଡ଼େ ବିଛାଡ଼ି ପଡ଼ିଥିବ, ତାକୁ ପହରାପହରି କଲେ ସେଇ ବଣ୍ଡଲ ଭିତରେ ଭର୍ତ୍ତି କରିଦେବେ। ଏଠିକି ଆସିଲା ବେଳକୁ ଆମେ ତାକୁ ଖୋଲିକିରି ଦେଖିବୁ, କାହାର ସିଏଲ୍ ଆପ୍ଲିକେସନ ଥିବ, କିଏ ଲୋନ୍ ନେଇଛି ତାର ଲୋନ୍ ଆପ୍ଲିକେସନ ଥିବ, କାହାର ମେଡିକାଲ ସାର୍ଟିଫିକେଟ ଥିବ, ଏବଂ ଏଇ ପ୍ରକାର ଜିନିଷ ସବୁ ତା ଭିତରୁ ବାହାରେ। ତାର କାରଣ ହଉଛି ଆମେ କେଓସକୁ ଭଲ ପାଉ, କେଓଟିକ୍ କଣ୍ଡିସନକୁ ଭଲ ପାଉ। ସବୁ ଜାଗାରେ, କେବଳ ଏଇ ଦିଟା ଅଫିସ ନୁହଁ, ଅନ୍ୟ ଜାଗାରେ ବି ସେମିତି ସବୁ হয়, ଘରେ ମଧ୍ୟ ଆମର ସେମିତି হয়। ତେଣୁ ଆମକୁ ଦେଖାଯାଉଥିବା ସମ୍ପୂର୍ଣ୍ଣ ଅସଜଡ଼ା ବସ୍ତୁ ସକଳ ବା ବ୍ୟକ୍ତି ସକଳ ବା କଥା ସକଳ, ଭାଷା ସକଳ ଏବଂ ଫ୍ରାଗମେଣ୍ଟସ ବା ଅଂଶବିଶେଷ ମଧ୍ୟରୁ ଏକ ସୁସଂଗଠିତ ସଙ୍ଗତି ଉତ୍ପନ୍ନ ହେଉଛି। ଆମେ ତାକୁ ସଙ୍ଗତିରେ ପରିଣତ କରିଦେଲୁ। ଯଦି ପ୍ରୋସେସନ ଯାଉଛି, ଆମର ଦାବି ପୂରଣ ହେଉ, ମଝିରେ ମଝିରେ ଜଣେ ଜଣେ ଲୋକ ଦୌଡ଼ିକି କହୁଥିବେ, କାହିଁ କହୁନା, ହାତ ଟେକ, ଆମର ଦାବି ପୂରଣ ହଉ। ବିଶୃଙ୍ଖଳିତ ହବା ଯେମିତି ଆମର ଜନ୍ମଗତ ଅଧିକାର। ତେଣୁ ବିଶୃଙ୍ଖଳାକୁ ଏକ ଜଗତ ବୋଲି ଆମେ ଧରିନେଲୁ। ବାଡ଼ିଆ ପିଟା କିଛି ହଉନି, ଇଏ କଣ? ଗଣ୍ଡଗୋଳ କିଛି ହଉନି, ଇଏ କଣ? ଆମେ ତାକୁ ଏକ ନୂତନ ଜଗତ ବୋଲି ଧରି ନେଇଛୁ। ଏଇ ଅଂଶ ବିଶେଷ ମଧ୍ୟରୁ ଏକ ସୁସଂଗଠିତ ସଂଗତି ଉତ୍ପନ୍ନ ହେଉଛି ଏବଂ ତନ୍ମଧ୍ୟରୁ ଏଇ ଜଗତ ବା ଏଇ ୱାର୍ଲଡଟି ଆମର ସୃଷ୍ଟି ହେଇଛି ବିଶୃଙ୍ଖଳିତ ଭାବରେ। କିନ୍ତୁ ଏଇ ଜଗତଟି କେବଳ a brief formation drifting in the void। ଜଗତଟା ସମ୍ପୂର୍ଣ୍ଣ ହେଇନି ଗଢା, ଗୋଟେ ଶୂନ୍ୟ ଭିତରେ ସେ ଖାଲି ଉବୁଟୁବୁ ହଉଛି। ଡ୍ରିଫ୍ଟିଂ ମାନେ ପଡୁଥବ ଉଠୁଥବ, ପଡୁଥବ ଉଠୁଥବ, ଏଇ ପ୍ରକାର ଅବସ୍ଥାରେ ଆମେ ଅଛେ। ଅବଶ୍ୟ ଆମ ମାନବ ଜୀବନର ବ୍ୟବସ୍ଥାରେ ଏହି ଗଠନ ସଂକୁଚିତ ଗଠନଟି ସଂକୁଚିତ ନୁହେଁ, ସ୍ୱଳ୍ପ ନୁହେଁ। ଏହାର ସୃଷ୍ଟିକୁ କୋଟି କୋଟି ବର୍ଷ ଲାଗିଯାଇଗଲାଣି, ଲାଗିଥାଇପାରେ। କିନ୍ତୁ ଜ୍ୟୋତିର୍ବିଦ ମାନେ କହନ୍ତି ଯେ ଏଇ ବିଶ୍ୱ କ୍ଷଣକୁ କ୍ଷଣ ବଦଳୁଛି। A brief formation drifting in the void. ଆମର ସୂର୍ଯ୍ୟ ନିଜେ ନିଜେ ନିଜକୁ ଧ୍ୱଂସ କରିଦେଇ, ଆଲୁଅ ଉତ୍ତାପ ଦେଇ ଦେଇ ଜଳି ଜଳି ପାଉଁଶ ହେଇଯିବ, ଦିନେ ନା ଦିନେ ଲୁଚିଯିବେ। ଏବଂ ଏଇ ବସ୍ତୁ ଜଗତ ଯାହା ଆମକୁ ଏତେ ପରିମାଣରେ ବାସ୍ତବ ବୋଲି ମନେ ହେଉଛନ୍ତି, ତା ପ୍ରକୃତରେ ଏକ ବ୍ରିଫ ଫର୍ମେସନ ବା ସଂକୁଚିତ ସୃଷ୍ଟି ରୂପ in the emptiness of the void, ମହାଶୂନ୍ୟ ଶୂନ୍ୟତା ଭିତରେ କୁଆଡେ ମିଳେଇଯିବ। ଯେମିତି ନିଆଁ ମୁଣ୍ଡାଟେ ଦାଉ ଦାଉ ହଉ ଜଳୁଥିବା କୋଇଲା ଖଣ୍ଡେ ଥୋଇଦେଲେ ବୁଲି ଆସିକିରି ସାଡୁ ଦେଖିଲା ବେଳକୁ ସେଠୁ ପାଉଁଶ ହେଇକିରି ପବନରେ ଉଡ଼ିବାକୁ ଲାଗିଲାଣି, ସେଇ ପ୍ରକାର। ତେଣୁ ପ୍ରଭୁ ଶ୍ରୀଅରବିନ୍ଦ ଏ ଛଅଟି ଧାଡ଼ିରେ ଏ ସୃଷ୍ଟି କେମିତି ଅଛି, କୁଆଡ଼କୁ ଯାଉଛି, କୋଉ ପ୍ରକାର ବ୍ୟବସ୍ଥା କରାହେଇଛି, ଏମିତି ସଜାଡ଼ିକିରି ଅସଜଡ଼ା ଭାବରେ ଅସଜଡ଼ା ଜିନିଷ ତ ଆମକୁ ଭଲ ଲାଗୁଛି କାହିଁକି ନା ଇଏ ଗୋଟେ ଟେସେଲେଟେଡ ହୋଲ ଭିତରେ ଆମେ ରହିଛେ। ତାକୁ ଆରଥରକୁ ଆଲୋଚନା କରିବା। ଏଇଟିକି ମଧ୍ୟ ଆସନ୍ତା ଥରକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କାରଣ ଏଇ ଛଅଟି ଧାଡ଼ି ଅତି ଉପାଦେୟ ଧାଡ଼ି। ପ୍ରଭୁ ଶ୍ରୀଅରବିନ୍ଦ ଏଥିରେ ଯେତେ ୱାର୍ଡ ସବୁ କହିଛନ୍ତି, ସେ ୱାର୍ଡ ଗୁଡ଼ିକୁ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ଅପା ଭାଇମାନେ, ହଁ, ଆଜି ଆପଣମାନେ ଜାଣିଛନ୍ତି ଇଣ୍ଟରନ୍ୟାସନାଲ ଯୋଗ ଡେ। ଆପଣମାନେ ସମସ୍ତେ କିଛି କିଛି ଯୋଗ ଅଭ୍ୟାସ କରିଥିବେ ବା ନ କରିଥିଲେ ମଧ୍ୟ କରିବେ, କାରଣ ଆମର ଭାରତୀୟ ସଂସ୍କୃତିରେ ଯୋଗର ଭୂମିକା ଏକ ଅନ୍ୟତମ, ଅର୍ଥାତ୍ ଏକ ବିଶେଷ ଭୂମିକା ତାର ରହିଛି, ବିଶେଷ ସ୍ଥିତି ରହିଛି। 122ଟି ଦେଶରେ ଆଜି ପାଳନ କରାହେଇଛି, 177ଟି ଦେଶରେ। ତେଣୁ ଆମେ ମା ଶ୍ରୀ ଅରବିନ୍ଦଙ୍କର ଧାରାରେ ଅଛେ। ବିଶ୍ୱ ଆମର ଗୋଟିଏ ପରିବାର। ସମସ୍ତଙ୍କୁ ମୁଁ ଆଉଥରେ ମୋ ତରଫରୁ, ଆମ ପାଠଚକ୍ର ତରଫରୁ, ଆପଣଙ୍କର ଯୋଉ ପାଠଚକ୍ରରେ ଆମେ ବସିଛେ ଅନଲାଇନରେ ତାଙ୍କ ତରଫରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏତିକିରେ ମୋ କଥା ଟିକେ ରଖୁଛି। ଆରଥରକୁ ଆଉ ଯାହା ରହିଲା ଆଲୋଚନା କରିବା। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।